ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜିର ପ୍ରସଙ୍ଗ ହେଉଛି ରାଜନୀତିରେ ଡବଲ ଷ୍ଟାଣ୍ଡାର୍ଡ। ପ୍ରସଙ୍ଗ ଚିଲିକାର ବାଣପୁରର ଗତକାଲିର ଘଟଣାକୁ ନେଇ। ଆମେ ସମସ୍ତେ କେହି ବି ଏ ଘଟଣାକୁ ଠିକ୍ ବୋଲି କହୁନାହାନ୍ତି ଯାହା ବିଧାୟକ ପ୍ରଶାନ୍ତ ଜଗଦେବ କରିଛନ୍ତି। ଏ ଘଟଣା ବର୍ବୋଚିତ, ଏ ଘଟଣା ଅମାନବୀୟ। କିନ୍ତୁ ଏ ଘଟଣାକୁ ଯେ ରାଜନୀତି ଆଜି ଜୋର ଧରିଛି ଗତକାଲିଠାରୁ, ଏ ରାଜନୀତିକୁ ଯଦି ଦର୍ଶକ ବନ୍ଧୁ ଆପଣ ପୁରା ଦେଖିବେ ଯେ ବିଜୁ ଜନତା ଦଳ ସେପ୍ଟେମ୍ବର 8 ତାରିଖରୁ ପ୍ରଶାନ୍ତ ଜଗଦେବକୁ ତାଙ୍କର ଗୋଟିଏ ଘଟଣା ଏବଂ କାର୍ଯ୍ୟ ପାଇଁ ନିଲମ୍ବନ କରିସାରିଛି। ଅତୀତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଥିପାଇଁ ତାଙ୍କୁ ନିଲମ୍ବନ କରିସାରିଛି। କିନ୍ତୁ ଗତକାଲିର ଘଟଣା ପରେ ଯେତେବେଳେ ବିରୋଧୀ ରାଜନୈତିକ ଦଳମାନେ ବିଜୁ ଜନତା ଦଳକୁ ଯୋଡ଼ିଛନ୍ତି ଏବଂ ୟାକୁ ନେଇକି କାଦୁଅ ଫିଙ୍ଗା ରାଜନୀତିର ପର୍ବ ଆରମ୍ଭ କରିଛନ୍ତି, ତାକୁ ନେଇକି ପାର୍ଟି ଆଜି ପୁଣି ମଧ୍ୟ ପ୍ରତିକ୍ରିୟା ରଖିଛି ଏବଂ ସାଂସଦ ମଧ୍ୟ କହିଛନ୍ତି ଯେ ଲଗାତାର ଯିଏ 3 ମାସ ପର୍ଯ୍ୟନ୍ତ ନିଲମ୍ବିତ ହେଉଛି, ସେ ବହିଷ୍କାର ସହିତ ସମାନ। ଏ ବିଜୁ ଜନତା ଦଳର ସମ୍ବିଧାନରେ କାଳେ ଅଛି ଏବଂ ଦଳ ଏ କଥାକୁ ମଧ୍ୟ ସ୍ୱୀକାର କରୁଛି ଯେ ଇଏ ଘଟଣା ବର୍ବୋଚିତ, ଅମାନବୀୟ ଏବଂ ଅମାନୁଷିକ କାର୍ଯ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲିଠାରୁ ସୋସିଆଲ ମିଡିଆରେ ଯେଉଁ ଭିଜୁଆଲଟି ବୁଲୁଛି, ସେ ଭିଜୁଆଲକୁ ଯଦି ଆପଣ ମୂଳରୁ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯୋଡ଼ିବେ, ଗୋଟିଏ କଥା ପରିଲକ୍ଷିତ ହେଉଛି ଯେ ପୋଲିସର ବାରଣ ସତ୍ତ୍ୱେ ବ୍ଲକ ଭିତରେ ପ୍ରବେଶ କରିଛନ୍ତି ଗାଡ଼ି ନେଇକି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସେଠି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ତାଙ୍କ ଭିତରେ ବାକ୍ବିତଣ୍ଡା ହେଇଛି, ଏ କଥାଟି ସ୍ପଷ୍ଟ ହେଉଛି। କିନ୍ତୁ ଆକ୍ରମଣ ଗାଡ଼ିକୁ କରିଛନ୍ତି ବିଧାୟକଙ୍କର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏବଂ ତାପରେ ଯେତେବେଳେ ତାଙ୍କ ଗାଡ଼ିକୁ ବାଡ଼େଇଛନ୍ତି, ନିଜର ଆତ୍ମରକ୍ଷା ପାଇଁ ସେ ଗାଡ଼ିକୁ ଦୁଇଥର ଆଗକୁ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ ମାଡ଼ିକି ପଳେଇଲା ବେଳେ 20 ଜଣ ଆହତ ହେଇଛନ୍ତି। ଜଣେ ପୋଲିସଙ୍କର ଆଇଆଇସିଙ୍କର ଗୋଡ଼ ମଧ୍ୟ ଭାଙ୍ଗିଛି ଏବଂ ଆତ୍ମରକ୍ଷା ପାଇଁ ସେ ଏକଥା କରିଛନ୍ତି କୁହାଯାଉଛି। ଏବଂ ଯଦି ସେ ପରିସ୍ଥିତିରୁ ସେ ଏଭଳି କରିନଥାନ୍ତେ, ହୁଏତ ଆହୁରି ମାଡ଼ ପଡ଼ିଥାନ୍ତା ବୋଧହୁଏ, ଏକଥା ସେ ଭାବୁଥିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଭିଡ଼ତନ୍ତ୍ରଟି ତାଙ୍କୁ ଯେଉଁଭଳି ଭାବରେ ଲହୁଲୁହାଣ କଲା, ବୋଧହୁଏ ପୋଲିସ କାଲି ନଥିଲେ ବିଧାୟକ ବୋଧହୁଏ ନଥାନ୍ତେ ବା ଏମିତି କିଛି ଅଶୁଭ କଥା ସାମ୍ନାକୁ ଆସିଥାନ୍ତା ଏବଂ ବିଧାୟକଙ୍କ ଗାଡ଼ିରେ ମଧ୍ୟ ହୁଏତ କିଛି ଜୀବନ ଚାଲି ଯାଇଥାନ୍ତା। ଏ ଅଘଟଣକୁ ମଧ୍ୟ ଆମେ ଏଡ଼େଇ ଦେଇ ପାରିନଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ଓଡ଼ିଶା ରାଜନୀତିରେ ଘଟୁଛି, ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଏ କାଠଘରା ଭିତରକୁ ଟାଣୁଛି ଯେ ଇଏ ବିଜୁ ଜନତା ଦଳର ବିଧାୟକ ଏବଂ ଏ କଥାକୁ ଟାଣୁଛି ଏଇଥିପାଇଁ ଯେ ତଳ ଦିନରେ ନିଲମ୍ବନ ସତ୍ତ୍ୱେ ମଧ୍ୟ କିଛି ପାର୍ଟିର କାର୍ଯ୍ୟକ୍ରମରେ ସେ ଦେଖିବାକୁ ମିଳିଛନ୍ତି। ତାର ଉତ୍ତର ମଧ୍ୟ ପ୍ରଶାନ୍ତ ଜଗଦେବ ତଳ ଦିନରେ ଦେଇଛନ୍ତି ଯେ ପାର୍ଟିର ପ୍ରାଥମିକ ସଦସ୍ୟରୁ ମୁଁ ବିଦା ହେଇନି, ମୁଁ ଅଛି, ଦଳର କର୍ମୀ ମୋ ସହିତ ଅଛନ୍ତି। ଇଏ ହେଉଛି ଗୋଟେ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାଜନୀତିରେ ଦେଖାଦେଉଛି ଯେ ଲକ୍ଷ୍ମୀପୁର ଖେରି ସହିତ ଏ ଘଟଣାକୁ ତୁଳନା କରାଯାଇ ପାରିବ କି? ଦର୍ଶକ ବନ୍ଧୁ, ଲଖିମପୁର ଖେରିର ଘଟଣା କୃଷକ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଅବଦମିତ କରିବା ପାଇଁ ଏବଂ କୃଷକ ଆନ୍ଦୋଳନର ତଣ୍ଟି ଚିପିଦେବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଇଏ ହେଉଛି ରାଜନୀତିକ ହିଂସା। ପ୍ରଶାନ୍ତ ଜଗଦେବ, ଭାରତୀୟ ଜନତା ପାର୍ଟି, ତାଙ୍କ ଭିତରେ ପୂର୍ବରୁ ବ୍ୟକ୍ତିଗତ ଛକାପନ୍ଧା ଥିଲା ଏବଂ ଏଥିପାଇଁ ଏଭଳି ଏକ ଘଟଣା ଘଟିଲା। ଯେତେବେଳେ ଏମାନେ ଉସ୍କେଇଛନ୍ତି, ସେ ଗାଡ଼ି ନେଇକି ଆତ୍ମରକ୍ଷା ପାଇଁ ଯାଇଛନ୍ତି। ୟାକୁ ପ୍ରକୃତରେ ତୁଳନା କରାଯାଇ ପାରିବ କି? ସେଠି ଭାରତୀୟ ଜନତା ପାର୍ଟି ପ୍ରଥମରୁ ଆଶିଷ ମିଶ୍ରାଙ୍କୁ ଲୁଚଉଥିଲା ଏବଂ ଅଜୟ ମିଶ୍ରା, କେନ୍ଦ୍ରମନ୍ତ୍ରୀଙ୍କ ପୁଅ, ତାଙ୍କୁ ଲୁଚଉଥିଲା। ଏଠି କ'ଣ ବିଜୁ ଜନତା ଦଳରେ ନଥାଇକି, ନିଲମ୍ବିତ ହେଇକି ସୁଦ୍ଧା କ'ଣ ବିଜୁ ଜନତା ଦଳ ଆଙ୍କୁ ଲୁଚଉଛି କି? ଏକଥା ତ ସ୍ପଷ୍ଟ ଦୃଶ୍ୟମାନ ହେଉନି। ତେଣୁ କ'ଣ ଆକୁ ଲଖିମପୁର ଖେରି ସହିତ ତୁଳନା କରାଯାଇ ପାରିବ କି? ଲଖିମପୁର ଖେରି ଘଟଣାରେ ଆଇନ ପ୍ରଥମରୁ ତା ବାଟରେ ଯାଉନଥିଲା। ସୁପ୍ରିମକୋର୍ଟଙ୍କର ଛାଟ ପରେ ପରବର୍ତ୍ତୀ ସମୟରେ ଆକ୍ସନ ନେଲେ ଯୋଗୀ ସରକାର। ଏ ଘଟଣାରେ ସେମିତି କିଛି ହେଇଛି କି? ତାହେଲେ କ'ଣ ଏହାକୁ ଲଖିମପୁର ଖେରି ସହିତ ତୁଳନା କରାଯାଇ ପାରିବ କି? ଏମିତି ଯେଉଁ ତମାମ କଥା ଗୁଡ଼ିକ ରହିଛି, ଇଏ ଲଖିମପୁର ଖେରି ସହିତ ତୁଳନୀୟ କି? ଇଏ କଥା ଆସୁଛି ଏଇଥିପାଇଁ, ଏଠି ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ, ରାଜନୈତିକ ଆକ୍ରୋଶ ଥିଲା। ସେଠି କିନ୍ତୁ କୃଷକ ଥିଲେ। ଏ କୃଷକ କୋଉ ଦଳର ନୁହେଁ, ଇଏ ହେଉଛନ୍ତି ସାଧାରଣ ଜନତା ଏବଂ ସେଠି ମଧ୍ୟ 8ରୁ ଅଧିକ ଜୀବନ ଯାଇଥିଲା। ଏଠି ସୌଭାଗ୍ୟବଶତଃ 20 ଜଣ ଆହତ ହେଇଛନ୍ତି, କାହାର କିଛି ହେଇନି। କିନ୍ତୁ ବିଧାୟକଙ୍କୁ ଯେଉଁ ଭିଡ଼ତନ୍ତ୍ରଟି ମାରିଦେଲା ବା ମାରିବା ପାଇଁ ଉଦ୍ୟମ କଲା, ପ୍ରବଳ ଜୋରେ ପିଟିଲା, ଲହୁଲୁହାଣ କଲା, ସେ ଭିଡ଼ତନ୍ତ୍ରଟି ଆଇନକୁ ହାତକୁ ନେଲା କି? ଏ ତମାମ କଥା ଆସୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଲଖିମପୁର ଖେରି ଘଟଣାରେ ଚୁପ୍ ରହିଲା, ଆଇନ ତା ବାଟରେ ଯାଉଛି କହିଲା, ଏଠି ଯେତେବେଳେ ଆଇନ ତା ବାଟରେ ଯାଉଛି, କାହିଁକି ଦୋମୁହାଁ ନୀତି ଆପଣଉଛି? ଇଏ ରାଜନୀତିରେ ଡବଲ ଷ୍ଟାଣ୍ଡାର୍ଡର କଥା କି? ଯେଉଁ ବଡ଼ ପ୍ରଶ୍ନ ଆସୁଛି, ତାକୁ ମୁଁ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ବଡ଼ ପ୍ରଶ୍ନ ଏ ଘଟଣା ପରେ ଏବଂ ଏ ଘଟଣାର ପ୍ରତ୍ୟେକ ବିନ୍ଦୁକୁ ଯଦି 360 ଡିଗ୍ରୀ ଆପଣ ବିଶ୍ଳେଷଣ କରିବେ, ଏ ବଡ଼ ପ୍ରଶ୍ନ ଗୁଡ଼ିକ ଆସିବ। ଦର୍ଶକ ବନ୍ଧୁ, ପ୍ରଶ୍ନ ନମ୍ବର 1, ନିଲମ୍ବିତ ବିଧାୟକ ଗାଡ଼ି ଚଢ଼େଇଲେ ବିଜେଡି ଏଥିପାଇଁ ଦାୟୀ ହେବ କି? କାହିଁକି ନା ସେ ନିଲମ୍ବିତ ହେଇଛନ୍ତି।
ବାଣପୁର ଘଟଣା ଲଖିମପୁର ଖେରି ସହିତ ପ୍ରକୃତରେ ତୁଳନୀୟ କି? ମୁଁ ଯେଉଁ ପ୍ରେକ୍ଷାପଟ ଗୁଡ଼ିକ କହିଲି, ବାଣପୁର ଘଟଣା ସମ୍ପୂର୍ଣ୍ଣ ରାଜନୈତିକ ହିଂସା ନା ନୁହେଁ, ନା ୟା ପଛରେ ଆଉ କିଛି ଘଟଣା ଅଛି? ବିଧାୟକଙ୍କ ଆଚରଣକୁ କେହି ଏଠି ଭଲ ବୋଲି କହୁଛି କି? ନା ବିଜୁ ଜନତା ଦଳ, ନା ମୁଁ, ନା ସାଧାରଣ ଜନତା କେହି ବି ଭଲ କହୁନାହାନ୍ତି। ଆଇନ ଏଠି ତା ବାଟରେ ଯାଉଛି ନା ନାହିଁ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ନା ବିଧାୟକ ଗିରଫ ହେବେ ଭଲ ହେଲା ପରେ। ଲଖିମପୁର ଘଟଣାକୁ ବିଜେପି ଘୋଡ଼ଉଥିଲା, ଏଠି କ'ଣ ବିଜେଡି ଲୁଚଉଛି କି? ଇଏ କଥା ମଧ୍ୟ ପ୍ରଶ୍ନ ଆସୁଛି, ରାଜନୈତିକ ମହଲରେ ପ୍ରଶ୍ନ ପଚରାଯାଉଛି। ବାଣପୁର ଘଟଣାକୁ ନେଇକି ରାଜନୈତିକ ରୁଟି ସେକା ଭିତରେ ଆରମ୍ଭ ହୋଇଯାଇଛି, ଏକଥା ସ୍ପଷ୍ଟ କି ନୁହେଁ, ଏ କଥା ବି ଆସୁଛି। ବିଧାୟକ ତ ଗିରଫ ହେବେ, ପୁଣି ବଦନାମର ରାଜନୀତି କ'ଣ ପାଇଁ? ଏଠି ବିଧାୟକ ଗିରଫ ହେବେ, ଗିରଫ ହେବା ସ୍ପଷ୍ଟ, 307ର ଦଫା ଅଛି। ପୌର ଇଲେକ୍ସନ ପାଇଁ ଏଠି ଭୋଟ ଆଦାୟ କରିବାର ଗୋଟେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିକୁ ମିଳିଗଲା କି? ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ ପାଇଁ ଅପଚେଷ୍ଟା କି? ଯେହେତୁ ଗୋଟେ କେନ୍ଦ୍ରୀୟ ଦଳ, କେନ୍ଦ୍ରୀୟ ମିଡିଆ ଫୋକସ୍ କରୁଛନ୍ତି ଏବଂ ୟାକୁ ରାଜନୈତିକ ସ୍ତରରେ ଅପମାନିତ କରାଯିବ, ବଦନାମ କରାଯିବ। ଆଉ କିଛି ପ୍ରଶ୍ନ ହେଉଛି ଏଇଆ ଯେ ଓଡ଼ିଶାକୁ ତ ବଦନାମ କରାଯିବ, ୟା ପଛରେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ ପାଇଁ ପୁଣି ଗୋଟେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳକୁ ମିଳିଗଲା କି? ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି। ପଞ୍ଚାୟତ ପରୀକ୍ଷାରେ ମାଟି କାମୁଡ଼ିବା ପରେ ଏହା ପୌର ପାଇଁ କ'ଣ ପ୍ଲାନ୍ କି? ଏକଥା ବି ରାଜନୈତିକ ମହଲ ପ୍ରଶ୍ନ କରୁଛି। ଏବଂ ଗୋଟିଏ ବି ଜିଲ୍ଲା ପରିଷଦ ଦଖଲ କରିନପାରିବାର ରାଗ କି ଯେ କାହିଁକି ନିଲମ୍ବିତ ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ଏଇଆ କଲେ, ତାକୁ ବିଜେଡି ସହିତ ଟାଣିବା, ଇଏ ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି। ଏବଂ ନବୀନଙ୍କର ପ୍ରଶଂସା ଏବଂ ବିଜେଡିର ସଫଳତା ବିଜେପି ପାଇଁ ଅସହ୍ୟ ହେଉଛି କି, ବା ପୌର ପାଇଁ ଭୋଟ ଆଦାୟ କରିବାର ପ୍ଲାନ୍ ଏବଂ ଅପରାଧର ରାଜନୀତିକରଣ ହେଉଛି କି? ଦର୍ଶକ ବନ୍ଧୁ, ଯଦି ଅପରାଧର ରାଜନୀତିକରଣ ଏବଂ ରାଜନୀତିର ଅପରାଧକରଣକୁ ଆପଣ ଦେଖିବେ, ଓଡ଼ିଶାରେ ଯେଉଁ ଏମଏଲଏ ମାନେ ଅଛନ୍ତି, ବିଧାୟକ ମାନେ ଅଛନ୍ତି, 66 ଜଣ 67 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି। ତା ଭିତରୁ 49 ଜଣ ବା 39% ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଅଛି। ଏଠି କେହି ଧୁଆମୂଳା ନୁହନ୍ତି କି କେହି ଅଧୁଆମୂଳା ନୁହନ୍ତି। ତେଣୁ ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବେ, ଏଠି ରାଜନୈତିକ ଅପରାଧ ସହିତ ଜଡ଼ିତ ଥିବା ଲୋକମାନେ ରାଜନୀତି କରୁଛନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ଖାଲି ଦୋଷୀ କାହିଁକି? ଏବଂ ମଦ ବୋତଲ ତାଙ୍କ ଗାଡ଼ିରୁ ମିଳୁଛି, ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କ'ଣ ମଦ ବୋତଲ ଥୁଆ ହେଇଥିଲା ନା ତାଙ୍କର ମଦ ଟେଷ୍ଟ ହେଇଥିଲା, ଏକଥା ବି ପ୍ରଶ୍ନ ଆସୁଛି। ତମାମ ପ୍ରଶ୍ନକୁ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଯେତେବେଳେ କହିସାରିଛି ଯେ ବିଧାୟକ ଦଳରେ ନାହାନ୍ତି, କିନ୍ତୁ ରାଜନୀତି କରାଯିବା ଉଚିତ କି ସ୍କୋର କରାଯିବା ଉଚିତ କି, ଇଏ କଥାଟି ବି ଆସୁଛି। ଦର୍ଶକ ବନ୍ଧୁ, ଏ ଦୁଇଟି ରାଜନୈତିକ ଦଳ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ଆଲୋଚନା ବିତର୍କ ନିହାତି ହେବ। ମୋ ସହିତ ଆଲୋଚନା ପାଇଁ ସାମିଲ ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ସହିତ ମଧ୍ୟ ଜ୍ଞାନଦେବ ବେଉରା କଂଗ୍ରେସର ମୁଖପାତ୍ର ସାମିଲ ହେଉଛନ୍ତି, ପ୍ରଫେସର ଜୟନ୍ତ ମହାପାତ୍ର ବି ଆମ ସହିତ ଯୋଗ ଦେଉଛନ୍ତି। କିଛି ସମୟ ଭିତରେ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ମଧ୍ୟ ଆମ ସହିତ ସାମିଲ ହେବେ, ବରିଷ୍ଠ ସାମ୍ବାଦିକ। କିନ୍ତୁ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଟିକେ ଦର୍ଶକ ବନ୍ଧୁ ଶୁଣାଇବି। ଏ ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହେଉଛି ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡ଼ିରୁ? ଏ ପ୍ରଶ୍ନ ଆଜି ଆମେ ବିଜେଡ଼ିରୁ ଜଣାଇବାକୁ ଚାହୁଁଛୁ। ନିଲମ୍ବନ କାହିଁକି, ନିଷ୍କାସନ କାହିଁକି ନୁହେଁ, ଏ ଗୁରୁତର ପ୍ରଶ୍ନ ଆଜି ବିଜେଡ଼ି ଆଗରେ ଛିଡ଼ା ହେଇଛି। ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ କି କଠୋରରୁ କଠୋର କାର୍ଯ୍ୟବାହୀ ନିଷ୍ପତ୍ତି ନେଇକି ଯଥାଶୀଘ୍ର ବିଜେଡ଼ି କରୁ।
ଗତକାଲି ତ କହିଥିଲୁ, ଆଜି ମଧ୍ୟ ଆଉ ଥରେ କହୁଛୁ ଯେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଯେଉଁ ଦାବି ସେ ରଖିଛନ୍ତି ଆଜି, ସେ ଦାବି ଆମେ ଗତକାଲି କରିସାରିଛୁ। ତାଙ୍କ ଦାବି ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ଏଇ କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ। ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୁଲିସ ଗ୍ରହଣ କରୁ।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର। ଆଲୋଚନା କରିବା ତା ପୂର୍ବରୁ ଗୋଟିଏ ଖାଲି ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଧାୟକଙ୍କର ଅନେକ ଭଲ ଗୁଣ ଅଛି ଏବଂ ଏକଥା ଚର୍ଚ୍ଚା ହେଉଛି ବେଗୁନିଆରେ ସିଏ ଯେତିକି କାମ କରିଛନ୍ତି ଜେବି ପଟ୍ଟନାୟକ ବା ତଳ ଦିନରେ ସେତିକି କାମ ହେଇନି ବୋଲି, ଚିଲିକାରେ ମଧ୍ୟ ବିଭୂତି ହରିଚନ୍ଦନ ଯେତିକି କାମ କରିନାହାନ୍ତି ପ୍ରଶାନ୍ତ ଜଗଦେବ କାମ କରିଛନ୍ତି, ଏକଥା ବି ଚର୍ଚ୍ଚା ହେଉଛି। ଖାଲି ଏକଥା ବି ଚର୍ଚ୍ଚା ହେଉନି, ତାଙ୍କର ଯେଉଁ କ୍ରୋଧ ବା ସାମାନ୍ୟ କଥାରେ ରାଗିଯିବା, ଉତ୍କ୍ଷିପ୍ତ ହେବା, ଇଏ ଗୁଣଟି ତାଙ୍କୁ କୋଉଠି ନା କୋଉଠି ତଳକୁ ଠେଲିଛି, ଯେଉଁଥିପାଇଁ କାଲିର ଅଭାବନୀୟ ଘଟଣା ଘଟିଲା, ତଳ ଦିନର ଅଭାବନୀୟ ଘଟଣା ଘଟିଛି। ଏକଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏ ବିନ୍ଦୁଟିକୁ ମୁଁ ଆପଣଙ୍କ ସାମ୍ନାରେ ରଖିଲି ଯେତେବେଳେ ଏ ଖବରକୁ 360 ଡିଗ୍ରୀ ଆମେ ବିଶ୍ଳେଷଣ କରୁଛେ। ଆମ ସହିତ ପ୍ରହ୍ଲାଦ ସିଂ ବି ସାମିଲ ହେଇଗଲେଣି, ସାର୍ଙ୍କୁ ସ୍ୱାଗତ ମଧ୍ୟ କରିବି। ସମସ୍ତଙ୍କୁ ସ୍ୱାଗତ। ଆଲୋଚନାକୁ ଆରମ୍ଭ କରିବା। ସେ ତ ପ୍ରହ୍ଲାଦ ସିଂ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଆଜିର ଯେଉଁ ରାଜନୀତି ହେଉଛି ଯେ ବିଜୁ ଜନତା ଦଳ କହୁଛି ଯେ ଆମେ ତାଙ୍କୁ ନିଲମ୍ବନ କରିଛୁ ଏବଂ 3 ମାସର ନିଲମ୍ବନର ଅର୍ଥ ବହିଷ୍କାର ସଦୃଶ ସମାନ। ଭାରତୀୟ ଜନତା ପାର୍ଟି କହୁଛି କାହିଁକି ତାଙ୍କୁ ଦଳରେ ରଖିଛ, ପଦଯାତ୍ରା କରିବ, ୟାକୁ ନେଇକି ପ୍ରତିବାଦ ହେବ। ଇଏ ଘଟଣାକୁ ଯେତେବେଳେ ଆଇନ ତା ବାଟରେ ଯାଉଛି, ଅଧିକ ପଲିଟିକ୍ସ ହେଉଛି କି? ଆପଣଙ୍କୁ ସେମିତି ଲାଗୁଛି କି ଏ ଘଟଣାରେ?
ଶୁଣନ୍ତୁ, ଆମ ରାଜ୍ୟରେ ଆଉ ଆମ ଦେଶରେ ସବୁ ଜିନିଷକୁ ସାଧାରଣ ଭାବରେ ଗୋଟେ ରାଜନୀତିକରଣ କରିଦେବା ଗୋଟେ ବ୍ୟବସାୟ କିମ୍ବା ଗୋଟେ ପ୍ରଥାରେ ପଡ଼ିଗଲାଣି ବୋଲି କହିଲେ ଚଳେ। ତ କାଲି ବାଣପୁରରେ ଯେଉଁ ଘଟଣା ଘଟିଲା, ଏଭଳି ଘଟଣା ଘଟିବାର ଆବଶ୍ୟକତା ନଥିଲା। ଆଉ ଜଣେ ଦାୟିତ୍ୱ ସମ୍ପନ୍ନ ଜନପ୍ରତିନିଧି, ଯିଏ ଜଣେ ଲ ମେକର, ଗୋଟେ ଇଂରେଜୀରେ ଗୋଟେ କଥା କୁହାଯାଏ, "If law maker become law breakers, the system is bound to collapse." ଯେ ଆଇନ ତିଆରି କରିବା ପାଇଁ ଯେ ବିଧାୟକ ଅଛନ୍ତି, ତାଙ୍କଠାରୁ ଏ ପ୍ରକାର ଆଚରଣ ଆଶା କରାଯାଏ ନାହିଁ। ସେ ଏଭଳି ଅତୀତରେ ଏଭଳି ଏକ ଆଚରଣ କରିଥିଲେ ବୋଲି ତାଙ୍କୁ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ ବି କରିଥିଲା। ଆ ପରେ ବି ସେ ବାରମ୍ବାର ବାରମ୍ବାର ସେ ଘଟଣାଟାକୁ ରିପିଟ୍ କରୁଛନ୍ତି, ଯେଉଁଟା କରିବା ଉଚିତ ନୁହେଁ, ଯେଉଁଟା ଗଣତନ୍ତ୍ର ପାଇଁ, ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ, ଜନସାଧାରଣଙ୍କ ପାଇଁ, ସମାଜ ପାଇଁ ଆଦୌ ଏଇଟା ହିତକର ନୁହେଁ। ଯେତେବେଳେ ଆମ ଦେହର ଗୋଟାଏ ଅଂଶ କ୍ୟାନ୍ସରଗ୍ରସ୍ତ ହେଇଯାଉଛି, ତ ସେ ଆମେ କ'ଣ କରୁଛେ? ତାର କ୍ୟାନ୍ସରର ଟ୍ରିଟମେଣ୍ଟ କରିବାର ଅଛି। କ୍ୟାନ୍ସରର ଟ୍ରିଟମେଣ୍ଟ ନ କରିକିରି ଆମେ ସମଗ୍ର ଶରୀରଟାକୁ ଜିଅନ୍ତା ପୋଡ଼ି ଦେଉନାହିଁ। ତେଣୁ ଯେତେବେଳେ ଜଣେ ବିଧାୟକ ନିଜ ସୀମା ସରହଦ ବାହାରକୁ ଯାଇକରି ସେ ତାଙ୍କର ସଂଯମତା ଆଚରଣ କରିବା କଥା, ତାଙ୍କୁ ଯେତେ ପ୍ରୋଭୋକ୍ କରାଗଲେ ବି ସୁଦ୍ଧା ସେ ସଂଯମତା ଆଚରଣ କରିବା କଥା, ସେ ସେଇଟା ଯେତେବେଳେ କରିନାହାନ୍ତି, ତେଣୁ ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି, ନମ୍ବର 1। ନମ୍ବର 2, ବିଜେପି ଯେଉଁ କଥାଟି କହୁଛି, ହଁ, ସ୍ୱାଭାବିକ ଭାବରେ ଦାବି କରିବାର ଆବଶ୍ୟକତା ଅଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ଜଣେ ବିଧାୟକ ଏକଥା କରୁଛନ୍ତି, ସେତେବେଳେ ଅନ୍ୟ ଦଳର ଯେଉଁମାନେ ରହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିବାର ଆବଶ୍ୟକତା ରହିଛି। କିନ୍ତୁ ଲକ୍ଷ୍ମୀପୁର ଖେରିରେ ଯେଉଁ ଘଟଣା ଘଟିଲା, ସେଠି ଯେତେବେଳେ ତାଙ୍କର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇକିରି ମାରିଲେ, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବାବୁ ଗିରଫ ହେଲେ। ବାବୁଙ୍କୁ ଗିରଫ କରାଯିବା ପରେ ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ଚାଲିଛି, ସେ ସମୟରେ ସିବିଆଇ ଟିକେ କୋହଳ ମନୋଭାବ ପୋଷଣ କଲା ବୋଲି ପୁଣି ତାଙ୍କୁ ଜାମିନ ଛଡ଼ାଗଲା। ଇଏ ଯେଉଁ ରାଜନୀତିର ଅପରାଧୀକରଣ ସହିତ ଅପରାଧର ରାଜନୀତିକରଣ ସାରା ଦେଶରେ ଯେଉଁ ଗୋଟା ଚାଲୁଛି, ସେଇଟା ଆଦୌ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ। ଓଡ଼ିଶାର ଯେ ଏଭଳି ଘଟଣା ଯେଉଁ କୁହାଯାଉଛି ପ୍ରଥମ ନୁହେଁ। ସେଇ ବାଣପୁର ମାଟିରେ, ସେଇ ବାଣପୁର ଏନ୍ଏସି ଇଲେକ୍ସନ୍ ବେଳେ 1983 ମସିହାରେ ବି ପୋଲିସର ବନ୍ଧୁକ ଛଡ଼େଇକିରି ତ ପ୍ରତିପକ୍ଷର ଯେଉଁମାନେ ଆସୁଥିଲେ ଏନ୍ଏସି ଇଲେକ୍ସନରେ ଭୋଟ ଦେବା ପାଇଁକି, ଚେୟାରମ୍ୟାନ୍ ଇଲେକ୍ସନ୍ ପାଇଁ, ତାଙ୍କ ଉପରେ ବି ଆକ୍ରମଣ ହେଇଥିଲା, ଅପହରଣ ବି ହେଇଥିଲା। ସେଇ ବାଣପୁର ମାଟିରେ ବି କଥା ହେଇଥିଲା 1983 ମସିହାରେ। ଆମେ ଏଇଟା ଭୁଲିଯିବା କଥା ନୁହେଁ। ଯେଉଁମାନେ କହୁଛନ୍ତି ଏକଥା ଆଗରୁ କେବେ ହେଇନଥିଲା ବୋଲି, ଏକଥା ବି ଆମେ ଭୁଲିଯିବା ଉଚିତ ନୁହେଁ ଯେ 1974 ମସିହାରେ ବଲାଙ୍ଗୀର ସହରରେ ମୋର ବନ୍ଧୁ ପରଶୁରାମ ଶତପଥୀଙ୍କୁ ବିଚ୍ ରାସ୍ତାରେ ଗୋଟେ ରାଜନୈତିକ ଦଳର ଜିପ୍ ମଡ଼େଇକିରି ହତ୍ୟା କରାଗଲା। ହତ୍ୟାକାରୀମାନେ ପରବର୍ତ୍ତୀ ସମୟରେ ବିଧାୟକ ହେଲେ ଆଉ ବିଭିନ୍ନ ପଦପଦବୀରେ ବି ରହିଥିଲେ। ସେ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଲା 41 ବର୍ଷ ଭିତରେ। ତେଣୁ ମୁଁ ନିବେଦନ କରିବି ଏ ଟିଭି ମାଧ୍ୟମରେ ସରକାରଙ୍କୁ, ପୋଲିସ ବ୍ୟବସ୍ଥାକୁ, ବିଚାର ବ୍ୟବସ୍ଥାକୁ, ଅନ୍ତତଃ ପକ୍ଷରେ ଏଇ ଘଟଣାର ନିରପେକ୍ଷ ତଦନ୍ତ ହେଉ ଆଉ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଇଏ ଘଟଣାର କେମିତି ତ୍ୱରିତ ବିଚାର ହେଇକରି ଜନସାଧାରଣଙ୍କୁ ଗୋଟେ ସକାରାତ୍ମକ ବାର୍ତ୍ତା
ବିଚାର। ସରକାରୀ ଦଳ ବି କହୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ପୋଲିସ ବି ମଧ୍ୟ କହୁଛି ଗିରଫ ମଧ୍ୟ ହେବେ।
କେହି ଆଇନର ଉର୍ଦ୍ଧ୍ୱରେ
ମୁଁ ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ନିକଟକୁ ଆସୁଛି। ପ୍ରଫେସର ମହାପାତ୍ର, ଇଏ ଘଟଣାକୁ ଲଖିମପୁର ଖେରି ସହିତ ତୁଳନା କରାଯାଇ ପାରିବ କି ଏବଂ ଏ ଘଟଣାରେ ଆକ୍ସନ ହେଇଛି ନା ନାହିଁ ଏବଂ ଏ ଘଟଣାରେ ସରକାରୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ଆପଣଙ୍କର ମତ କ'ଣ?
ଶୁଭ ସନ୍ଧ୍ୟା ଅବିନାଶ। ଦେଖ, ରାଜନୀତିରେ ହିଂସା ଏବଂ ଗତକାଲି ଚିଲିକା ବାଣପୁରରେ ଯେଉଁ ଘଟଣାଟି ଘଟିଗଲା ତା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଏବଂ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବିଜୁ ଜନତା ଦଳର ଆଦର୍ଶ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା ଏବଂ ତାଙ୍କର ଆଦର୍ଶରେ ଯେଉଁମାନେ ପରିଚାଳିତ, ସେମାନଙ୍କ ପାଖରୁ ଏପରି ହିଂସା ଆଶା କରାଯାଏ ନାହିଁ, ଏପରି କାର୍ଯ୍ୟକ୍ରମ ବା ଏପରି ବ୍ୟବହାର ଆଶା କରାଯାଏ ନାହିଁ। ସେଥିପାଇଁ ଗତକାଲି ମୁଁଠୁ ଏଇଟାକୁ ଘଟଣାଟିକୁ ଫଲୋ କରୁଥିଲି। ଯେତେବେଳେ ଏ ଘଟଣା ଘଟିଗଲା, ଅତି ଘଣ୍ଟାଏ ଭିତରେ ବୋଧେ ଦଳର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତାଙ୍କ ପ୍ରତିକ୍ରିୟାରେ ସେ ଆକୁ ଦୃଢ଼ ନିନ୍ଦା କରିଥିଲେ। ତାପରେ ପରେ ଦଳ ଆନୁଷ୍ଠାନିକ ଭାବେ ମଧ୍ୟ ଆକୁ ନିନ୍ଦା କରିଥିଲା ଏବଂ ଆଇନ ତା ବାଟରେ ଯିବ। ଆମେ ଦେଖିଛେ ଓଡ଼ିଶାରେ ନବୀନ ପଟ୍ଟନାୟକ କେବେ ହେଲେ ହିଂସାକୁ, କୌଣସି ପ୍ରକାର ହିଂସାକୁ ସିଏ ପ୍ରଶ୍ରୟ ଦେଇନାହାନ୍ତି। ହିଂସାର ସହାୟତାରେ ସେ ରାଜନୀତି କରନ୍ତି ନାହିଁ। ସିଏ ରାଜନୀତିରେ ହିଂସାକୁ ପ୍ରବେଶ ପସନ୍ଦ କରନ୍ତି ନାହିଁ କି ହିଂସା ମାଧ୍ୟମରେ ଭୋଟ ଆଶା ସିଏ କରନ୍ତି ନାହିଁ। ହିଂସା ମାଧ୍ୟମରେ ଯିଏ ଭୋଟ ଆଶା କରିବ, ସିଏ 22 ବର୍ଷ 25 ବର୍ଷ ଶାସନରେ ରହିପାରିବ ନାହିଁ। ହିଂସା ମାଧ୍ୟମରେ ଆପଣ ଗୋଟେ ଇଲେକ୍ସନ୍ ଜିତି ଦେଇପାରିବେ, କିଛି ନିର୍ବାଚନ ଜିତି ଦେଇପାରିବେ, କିନ୍ତୁ ଆପଣ ଗୋଟେ ରାଜ୍ୟର ନେତା ହେଇପାରିବେନି, ଆପଣ ଗୋଟେ ରାଜ୍ୟର ଲୋକଙ୍କର ଆଶା ଭରସାର ପ୍ରତୀକ ହେଇପାରିବେ ନାହିଁ। ସେଥିପାଇଁ ଏଇ ଘଟଣା ଯେଉଁ ପ୍ରଶାନ୍ତ ଜଗଦେବ କଲେ, ଆପଣ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ, ତାଙ୍କର ସାମୟିକ ଉତ୍ତେଜନା। ସିଏ ଜଣେ ହାଇପର ପର୍ସନାଲିଟି, ମୁଁ ଯେତିକି ତାଙ୍କ ବିଷୟରେ ଜାଣେ, ସିଏ ଗୋଟେ ହାଇପର ପର୍ସନାଲିଟି, ଅତି ଶୀଘ୍ର ରାଗିଯାଆନ୍ତି, ଅତି ଶୀଘ୍ର ଶାନ୍ତ ବି ହେଇଯାଆନ୍ତି। ସେଥିପାଇଁ ତାଙ୍କୁ ସିଏ ଯେତେବେଳେ ତାଙ୍କର ଭିଜୁଆଲ୍ ଯେତେ ଆପଣଙ୍କ ଚ୍ୟାନେଲ୍ ଏବଂ ଅନ୍ୟ ଚ୍ୟାନେଲ୍ରେ ବି ମୁଁ ଦେଖୁଥିଲି, ତାଙ୍କର ଭିଜୁଆଲ୍କୁ ମୁଁ ଯେତିକି ସେଇ ଷ୍ଟଡ଼ି କରୁଥିଲି, ନିଶ୍ଚିତ ଭାବରେ ଏଇଟା ପ୍ରୟୋଜିତ ହେଇଛି। ସେମାନେ ଜାଣିଛନ୍ତି ଏ ଲୋକକୁ ଆମେ ଯଦି ଟିକେ ଉସ୍କେଇବା, ଇଏ ନିଶ୍ଚିତ ଭାବରେ କିଛି ଗୋଟେ କାଣ୍ଡ କରିବ, ଆମେ ଏଇଟାକୁ ନେଇକି ଗୋଟେ ରାଜନୀତି କରିବା। ସେଥିପାଇଁ ସିଏ ଯେତେବେଳେ କାରରେ ଆସୁଛନ୍ତି, ତାଙ୍କୁ ରାସ୍ତା ଅବରୋଧ କରାହେଇଛି। ତାଙ୍କ ରାସ୍ତା ଅବରୋଧ କରିବାର କାରଣ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ପୋଲିସ ସେଇଠି କ'ଣ କରୁଥିଲା? ଏଇଠି ନିଶ୍ଚିତ ଭାବରେ ମୁଁ ପୋଲିସକୁ ମଧ୍ୟ ଦାୟୀ କରିବି। ଯେତେବେଳେ ବିଧାୟକ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୂରରୁ ଜାଣିପାରିଥିବେ, ତାଙ୍କ ପିଏସ୍ଓ ନିଶ୍ଚୟ ଖବର ଦେଇଥିବ ଯେ ବିଧାୟକ ଯାଉଛନ୍ତି। ତେବେ ତାଙ୍କ ରାସ୍ତାରେ ଯେତେବେଳେ ଲୋକ ଠିଆ ହେଇକି ଅବରୋଧ କରୁଛନ୍ତି, ସେଇଠି ପୋଲିସ କ'ଣ କରୁଥିଲା? ପୋଲିସ କାହିଁକି ସେଇଟାକୁ ହଟେଇ ନଥିଲା? ଇଏ ଦୁଇଟି କଥା। ସେଥିପାଇଁ ସେ ଯାହା ହଉ, କିନ୍ତୁ ତାଙ୍କର ଯାହା ସେ କାର୍ଯ୍ୟକ୍ରମ କରିଛନ୍ତି ଯେଉଁ ତା ପାଇଁ କ୍ଷମା ନାହିଁ। ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ କାଲି ପରିଦର୍ଶନ କରିଛନ୍ତି ଚିଲିକା ବାଣପୁର, ସେ ମଧ୍ୟ କହିଛନ୍ତି ସେ ସୁସ୍ଥ ହେଲା ପରେ ତାଙ୍କୁ ଗିରଫ କରାଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଲକ୍ଷ୍ମୀପୁର ଖେରି ଏବଂ ବାଣପୁର ଚିଲିକା କାହାକୁ କାହା ସହିତ ଆପଣ ତୁଳନା କରୁଛନ୍ତି? ଏପୁଲକୁ ଆପଣ କିମ୍ବା ଜାମୁକୋଳିକୁ ଆପଣ ପଣସ ସହିତ ତୁଳନା କରୁଛନ୍ତି? ଆପଣ ଲକ୍ଷ୍ମୀପୁର ଖେରିରେ ଯାହା ହେଇଗଲା, ଆପଣ ତାକୁ କିଏ କ୍ଷମା ଦେଇପାରିବ ନାହିଁ। ଲକ୍ଷ୍ମୀପୁର ଖେରି ପରେ ଆପଣ ଯେତେ କୌଣସି ବିଜେପିର କୌଣସି ନେତା ବାହାରିକିରି ପ୍ରଥମେ ତାକୁ ନିନ୍ଦା କଲେ ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ସେ ମ୍ୟାଟର ଗଡ଼ିଲା। ଆପଣ ଯେମିତି କହିଲେ, ବିଚାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ କାର୍ଯ୍ୟକ୍ରମ ହେଲା।
ଲକ୍ଷ୍ମୀପୁର ଖେରି ସହିତ ଇଏ ତୁଳନୀୟ ନୁହେଁ, ଯୋଉ ପ୍ରେକ୍ଷାପଟ ଅଛି। ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ମୁଁ ସାର୍ ଆସୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଜ୍ଞାନଦେବ ସାର୍, ଯେ ଆପଣଙ୍କର ମତ କ'ଣ? କଂଗ୍ରେସ ଦଳ ଆମେ ମୁଖପାତ୍ର ମଧ୍ୟ ଦେଖୁଛୁ ଏ ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି, କିନ୍ତୁ ଇଏ ଘଟଣାକୁ ଯଦି ଆପଣ 360 ଡିଗ୍ରୀ ବିଶ୍ଳେଷଣ କରିବେ, କୋଉ ନିଷ୍କର୍ଷରେ ଆପଣ ପହଞ୍ଚୁଛନ୍ତି? ଏ ଲକ୍ଷ୍ମୀପୁର ଖେରି ସହିତ ତୁଳନୀୟ କି?
ନାଇଁ ଅବିନାଶ, ଦେଖନ୍ତୁ, ମୁଁ କାହା ସାଙ୍ଗରେ କାହାକୁ ତୁଳନା କରୁନାହିଁ। ଲୋକଙ୍କର ଆଟିଚ୍ୟୁଡ୍ ଭିନ୍ନ ଭିନ୍ନ ହେଇପାରେ। ଉତ୍ତରପ୍ରଦେଶ ଲୋକଙ୍କର ଆଟିଚ୍ୟୁଡ୍ ଅଲଗା ହେଇପାରେ, କିନ୍ତୁ ମୁଁ ଯେତିକି ଓଡ଼ିଶା ଲୋକଙ୍କୁ ଦେଖିଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ରାଜନୀତିରେ ଆମେ ମୁଦ୍ଦା ନେଇକରି ବିରୋଧ କରୁ, ରାଜନୀତିରେ ଆଦର୍ଶ ନେଇକରି ବିରୋଧ ଥାଏ, କିନ୍ତୁ ବ୍ୟକ୍ତିଗତ ବିରୋଧ ରାଜନୀତିରେ ପ୍ରାୟ ଓଡ଼ିଶା ରାଜନୀତିରେ ଦେଖାଯାଏ ନା। ଯେଉଁଟାକି କହୁଥିଲେ ପ୍ରହ୍ଲାଦ ଭାଇ କହୁଥିଲେ, 83 ମସିହାରେ ହେଇଥିଲା, 74 ମସିହାରେ ହେଇଥିଲା। ମୋର ବି ଷ୍ଟୁଡେଣ୍ଟ କ୍ୟାରିୟର ମନେ ଅଛି, ଜଣେ ଶ୍ୟାମାନ ମହାପାତ୍ର ତାଙ୍କୁ ମାରିଥିଲେ ଜଣେ କମ୍ୟୁନିଷ୍ଟ ତାଙ୍କୁ ବ୍ରହ୍ମପୁରରେ। ଏସବୁ କଥା କେଉଁଠି କେଉଁଠି ହେଇଛି, ହେଇନି କାହିଁକି? କିନ୍ତୁ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଏ କାର୍ଯ୍ୟକୁ କେହି ପସନ୍ଦ କରନ୍ତି ନାହିଁ। କିନ୍ତୁ ଏଠି ଗୋଟେ କଥା କହୁଛି, ଯେତିକି ମୁଁ ଜାଣିଛି ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ଜଗଦେବଙ୍କୁ, ଗଣେଶ ଜଗଦେବଙ୍କର ଚରିତ୍ର ହେଉଛି ଏଇଆ। ମୁଁ ନିଶ୍ଚିତ ଭାବରେ କେହି କୁହନ୍ତୁ ନ କୁହନ୍ତୁ ଏ କଥାକୁ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଦାୟୀ କରିବି, କାହିଁକିନା ବିଜୁ ଜନତା ଦଳ ସେ ସକ୍ରିୟ ସଦସ୍ୟ, ଆଗରୁ ବେଗୁନିଆର ବିଧାୟକ ଥିଲେ ଏବଂ ବେଗୁନିଆରେ ସେଇ ପରିସ୍ଥିତି କିଛି ହେବାରୁ ଯେଉଁ change of place change of face formula ଅନୁସାରେ ତାଙ୍କୁ ଚିଲିକାକୁ ପଠାଇଛି ଏବଂ ପୁଣି ସେଠି ଯାଇ ସେ ସକ୍ସେସ୍ ହେଇଛନ୍ତି। ବିଜୁ ଜନତା ଦଳର ଯେହେତୁ ଆଇଡ଼ିଓଲୋଜିକାଲ କନସେପ୍ଟ ରହିଛି ସକ୍ସେସ୍, କେବଳ ନିର୍ବାଚନ ଜିତିବା ଯେଉଁ ମାନେ ଅଭିପ୍ସା ରହିଛି, ସେଥିରେ ସେ ତାଙ୍କୁ ପୂରଣ କରିଛନ୍ତି, ସେଥିରେ କିଛି କହିବାର ନାହିଁ। ମୋର ମନେ ଅଛି ଦିନେ ମନମୁଣ୍ଡା, ବୌଦ୍ଧର ମନମୁଣ୍ଡା ପାଖରେ ସେ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ପିଟିଲେ କଲେ, ମୁଁ ଦେଖିଛି ବହୁତ ସିନିୟର ନେତା ବି ଥିଲେ। ସେତେବେଳେ ମୁଁ ବରଗଡ଼ରୁ ଆସୁଥିଲି, ମୁଁ ମଧ୍ୟ ଗାଡ଼ି ଅଟକେଇକିରି ଯେଉଁମାନେ ମୋର ପରିଚିତ ଥିଲେ ବିଜୁ ଜନତା ଦଳ ବରିଷ୍ଠ ନେତାମାନଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ତାଙ୍କୁ ନେଇଯାଆନ୍ତୁ, ଏଭଳି କରିବା ଉଚିତ ନୁହେଁ, କାହିଁକିନା ଆମେ ରାଜନୀତି କରୁଛୁ, ଆମେ 10 ପଦ ପଛେ ସହିବା, କିନ୍ତୁ ଉତ୍ତର ଦେବା ନାହିଁ।
କିନ୍ତୁ ସାର୍, ଦଳ ଯେତେବେଳେ ଆକ୍ସନ ନେଉଛି, ତାପରେ ବି
ଶୁଣନ୍ତୁ, ମୋ କଥା ମୁଁ ଅବିନାଶ କହିଦେଉଛି। କିନ୍ତୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ମଧ୍ୟ ସେଦିନ କୃତଜ୍ଞତା ଜଣାଇଥିଲି ଗୋଟେ ଟିଭି ଚ୍ୟାନେଲରେ, ଯେତେବେଳେ ସିଏ ଭାରତବର୍ଷର ପ୍ରଧାନମନ୍ତ୍ରୀକି ଲେଖିଥିଲେ ଯେ ଆମର ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦିଆଯାଉ। ପ୍ରକୃତ କଥା ଇଏ ଗାନ୍ଧୀ ଗୋପବନ୍ଧୁଙ୍କର ବିଚାରଧାରାର କଥା। ଇଏ ଗୋପବନ୍ଧୁର ଦେଶ। ଏଠି ବହୁତ କଥା ହେଇଛି, ବହୁତ କଥା ଆମେ ସହିଛେ। ଏ ଓଡ଼ିଶା ମାଟି ଅନେକ ସହିଛି ଆଉ ଅନେକ କିଛି ଦେଇଛି ମଧ୍ୟ। ତେଣୁ ତାଙ୍କ ଦଳରେ ଏଇ ଯେଉଁ ଭଳିଆ ଜଣେ ବ୍ୟକ୍ତି, ଏବଂ ଯେଉଁ କଥାଟି ସସ୍ମିତ ବାବୁ କହିଲେ, ଆଜି ମଧ୍ୟ ପୁରୀ ଏମ୍ପି ତାକୁ ବିଶ୍ଳେଷଣ କରୁଥିଲେ। ମୁଁ ଜାଣିନି ତାଙ୍କ ଦଳର ସମ୍ବିଧାନ କ'ଣ, କିନ୍ତୁ ମୋର ଯେତିକି ରାଜନୀତିକ ବିଶ୍ଳେଷଣ ଅଛି, ନିଲମ୍ବନକୁ କେବେ ବହିଷ୍କାର କରାଯାଏ ନାହିଁ, ମିଛ କଥା। ଏବଂ ଆଉ କଥା, ମୋର ତ ସାନ ଭାଇ ଏଠି ଅଛନ୍ତି, ସିଏ ବି କହିପାରିବେ, ଲେଲିନ ବାବୁ। ଏଥରକ ମୋର ଯେତିକି ଧାରଣା ଅଛି, ମୁଁ ଗୋଟେ ପଲିଟିକାଲ ପାର୍ଟିକି ବିଲଙ୍ଗସ୍ କରୁଥିଲେ ମଧ୍ୟ ମୋର ବ୍ୟକ୍ତିଗତ ବନ୍ଧୁତା ବହୁତ ଲୋକଙ୍କ ସାଙ୍ଗରେ ଅଛି। ବିଜୁ ଜନତା ଦଳ ତାଙ୍କର ଦାୟିତ୍ୱ ଦିଆହେଇଥିଲା, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଚୟନ କରିବା ଦାୟିତ୍ୱ ହେଉଛି ବିଧାୟକମାନଙ୍କର। ମୁଁ ପଚାରୁଛି, ଯେଉଁ ଚିଲିକା କନଷ୍ଟିଚୁଏନ୍ସିର ଜିଲ୍ଲା ପରିଷଦମାନଙ୍କର ଚୟନ ଦାୟିତ୍ୱ କ'ଣ ଗଣେଶ ଜଗଦେବ ଉପରେ ନଥିଲା ନା ସେ ନିର୍ବାଚନ ପ୍ରଚାର କରୁନଥିଲେ? ମୁଁ ତ ପ୍ରାକ୍ଟିକାଲ ଦେଖିଛି, ବିଜୁ ଜନତା ଦଳର ଇଲେକ୍ସନ ପ୍ରଚାର କରୁଥିଲେ ଏବଂ ବିଭିନ୍ନ ସଭା ସମିତିରେ ମଧ୍ୟ ଆସୁଥିଲେ ଏବଂ ସିଏ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ମୁଁ ଦଳର ପ୍ରାଥମିକ ସଭ୍ୟ ଅଛି।
କହିଛନ୍ତି?
ଏକଦମ ସେ କହିଛନ୍ତି। ଏକୁ ଯେତେ ଆମେ, ଶୁଣନ୍ତୁ ଆଜ୍ଞା।
ନାଇଁ, ମୁଁ ତ ସେ କଥା କହିଲି, ଇଣ୍ଟ୍ରୋରେ କହିଲି ସେ
ଯେତେ ଆଜ୍ଞା ଲୁଚେଇଲେ, ସତ୍ୟକୁ ଲୁଚେଇଲେ ଅପଳାପ ହବ। କିନ୍ତୁ ସେ ଭଳିଆ ଲୋକଙ୍କୁ ଆଉ ଯେଉଁ ସୃଷ୍ଟି ହେଲା, ଏବଂ ମୁଁ ଆଜି ମଧ୍ୟ କହୁଛି, ସେ ଯେଉଁ ଭିଡ଼ିଓ କାଲି କହୁଛି, ମୁଁ ମଧ୍ୟ ତାପରେ ବାଣପୁରର ଅନେକ ଲୋକଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା ମଧ୍ୟ କଲି। ଏଟା ମଧ୍ୟ ପ୍ରାୟୋଜିତ ଥିଲା।
ନାଇଁ ସାର୍, ଆପଣ ପୁରା ଭିଡିଓକୁ 360 ଡିଗ୍ରୀ ଦେଖିଲେ କି ନାହିଁ?
ମୁଁ ଏକଦମ ଏଟା ମଧ୍ୟ ଶୁଣନ୍ତୁ, ମୁଁ ମଧ୍ୟ ଏକଥା ମଧ୍ୟ କହୁଛି, ସିଏ ଯୋଉ ଟାଇପର ଗୁଣ୍ଡାଗର୍ଦିର ଲୋକ, ସେ କେବେ ସିଙ୍ଗଲ ଯିବା ଲୋକ ନୁହନ୍ତି।
ପ୍ରଥମରୁ କଣ କଣ ଘଟିଗଲା?
ମୁଁ ଯେତିକି ତାଙ୍କ ଟ୍ରାକ୍ ରେକର୍ଡ ଜାଣିଛି, ସେ କିନ୍ତୁ ସେଠି ସିଙ୍ଗଲ ଯାଇଛନ୍ତି ଏବଂ ପ୍ରତିପକ୍ଷମାନେ ମଧ୍ୟ ପ୍ରସ୍ତୁତ ଥିଲେ ତାଙ୍କୁ ଆକ୍ରମଣ କରିବା। ୟାକୁ ମଧ୍ୟ ମୁଁ ଅସ୍ୱୀକାର କରିବିନି।
ଏବଂ ପୋଲିସ ନଥିଲେ କିଛି ବି ହେଇଯାଇଥାନ୍ତା ସାର୍ ଅଘଟଣ।
ମୋ କଥା Yes. ଏବଂ ତାଙ୍କୁ ମଧ୍ୟ ଗୋଟେ ପାନେ ଚଖିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ରେଞ୍ଜ ରୋଭର ଗାଡ଼ି ଭଙ୍ଗା ହେବା, ଇଏ କରିବା ଏବଂ ପ୍ରଭୋଗ କରିବା, ଏବଂ ସେ ମଧ୍ୟ ଏତେ ହୁମସିକାଲ ମୁଁ ଜାଣିଛି।
ଇଏ ଭିଡ଼ତନ୍ତ୍ରକୁ କିଏ ପ୍ରୋତ୍ସାହିତ କରୁଛି?
ମୋ କଥା ବୁଝନ୍ତୁ, ଇଏ ଗୋଟେ ବ୍ୟବସ୍ଥା ଆଜି ସିନା ବଢିଗଲା ବୋଲି, କିନ୍ତୁ ତାଙ୍କର ବି ସେ ଜାଗା ଉପସ୍ଥିତ ଯିବାର ଆବଶ୍ୟକତା ନଥିଲା। ଏବଂ ପୋଲିସ ଉପରକୁ ସେ ଯେଉଁଭଳିଆ ମୁଁ ଦେଖିଛି, ଆଇଆଇସି ଯେଉଁଭଳି ତାଙ୍କୁ ପେଲୁଥାନ୍ତି, ଇଏ କରୁଥାନ୍ତି, ଆଉ ମୁଁ ମଧ୍ୟ ତାଙ୍କୁ ଯେତିକି ଅଳ୍ପ ବହୁତ ଏକଦମ କ୍ଲୋଜଲି ଦେଖିଛି, ଯେତେବେଳେ ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼େ, ଆମର ଯେଉଁ ଗାଉଁଲି ଲୋକ କହନ୍ତି ପିତ୍ତ ଚଢ଼େ, ସେ ପିତ୍ତକୁ ଓହ୍ଲେଇବା ପାଇଁ କାହାର ଶକ୍ତି
ବ୍ୟକ୍ତି ଚରିତ୍ର ଅଲଗା ଅଲଗା। ସେଇଥିପାଇଁ ବୋଧହୁଏ ପ୍ରଶାନ୍ତ ଜଗଦେବଙ୍କର ଏଇ ଯୋଉ କ୍ଷଣ କୋପ ପାଇଁ ସେ ଆଜି ରସାତଳକୁ ଯାଉଛନ୍ତି ବା ଜେଲ୍ ମଧ୍ୟ ଯିବେ, ଗିରଫ ମଧ୍ୟ ହେବେ। ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ନିକଟକୁ ଆସିବି। ସରକାରୀ ଦଳ ସବୁ ଶୁଣୁଛି ଏବଂ ବିରୋଧୀ ଏବଂ ବିଶେଷଜ୍ଞ ପ୍ରତିକ୍ରିୟା ରଖୁଛନ୍ତି। ଯୋଉ ପ୍ରଶ୍ନଗୁଡ଼ିକ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଉଠେଇଲେ ଯେ ତାଙ୍କ ଉପରେ ନିଲମ୍ବନଟି ନିଲମ୍ବନ ନଥିଲା, ଦଳୀୟ କାର୍ଯ୍ୟକ୍ରମ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନେଉଥିଲେ, ନଜର ମଧ୍ୟ ଆସିଥିଲେ, ୟା ଉପରେ ମଧ୍ୟ ଦଳ ପ୍ରତିକ୍ରିୟା ରଖିବା ଆବଶ୍ୟକତା ଅଛି କି?
ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା ଉପରେ, ଯାହା ଉପରେ ଦଳ ଗତକାଲି ଠାରୁ ପ୍ରତିକ୍ରିୟା ଅତି ସ୍ପଷ୍ଟ ଭାବେ ରଖିସାରିଛି ଯେ ଗୋଟେ ନିନ୍ଦନୀୟ ଘଟଣା, ସେ ଘଟଣାକୁ ନା ତ ଆମେ ଗ୍ରହଣ କରିପାରୁଛୁ, ନା କହିପାରୁଛୁ ଯେ ସେଇଟା ହେଉଛି ସ୍ପୃହଣୀୟ। ଏବଂ ନିନ୍ଦା ଉପରୁ ତଳ ଯାଏଁ ଆମେ ସମସ୍ତେ ଘଟଣାର ଘଟୁ ଘଟୁ ସମସ୍ତେ ଯେଉଁ ନିନ୍ଦା ଭାବୁଛନ୍ତି, ସେ ନିନ୍ଦା କରିବାଟା ଦଳ କରିସାରିଛି ଗତକାଲି ଠାରୁ। ଆଜି ଚର୍ଚ୍ଚା କରୁଛେ, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଏଠି ଅଛନ୍ତି, ଏମିନେଣ୍ଟ ଗାନ୍ଧିଆନ ପ୍ରହ୍ଲାଦ ଭାଇ ଅଛନ୍ତି, ଏମିନେଣ୍ଟ ପ୍ରଫେସର ଜୟନ୍ତ ସାର୍ ଅଛନ୍ତି, ଆମ ଗହଣରେ ଅଛନ୍ତି ଜଣେ ଏମିନେଣ୍ଟ ପଲିଟିକାଲ ବ୍ରାଇଟ୍ ମାଇଣ୍ଡ ବୋଲି ମୁଁ କହିବି ଜ୍ଞାନଦେବ ଭାଇ ଅଛନ୍ତି, ଆପଣ ଅଛନ୍ତି। ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ମୋତେ ଲାଗୁଛି ଅବଜେକ୍ଟିଭ ଚର୍ଚ୍ଚା କଲେ ଭାରି ଭଲ ହବ। ଆପଣ ନିଜେ ଜାଣିଛନ୍ତି ଯେ ପ୍ରତିବଦ୍ଧତାର ସହ ଓଡ଼ିଶାରେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଆଣିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସକ୍ଷମ ହେଇପାରିଛନ୍ତି, ଯେଉଁଥିପାଇଁ ବିଗତ 2 ଦଶନ୍ଧି ହେଲାଣି ଲୋକେ ତାଙ୍କୁ ଭଲ ପାଆନ୍ତି, ଲୋକେ ଆଶୀର୍ବାଦ ଦିଅନ୍ତି ଏବଂ କ୍ରମାଗତ ଭାବେ ଲୋକେ ତାଙ୍କଠାରୁ ଯାହା ଆଶା କରନ୍ତି, ସେ ସେଇଟା ଡେଲିଭରି ମଧ୍ୟ କରନ୍ତି। ଆଜିର ଘଟଣା ମୁଁ ଆପଣଙ୍କୁ କହୁଛି, ତା ଉପରେ ସେନ୍ସିଟିଭ ଇସ୍ୟୁ ଉପରେ ଚର୍ଚ୍ଚା କରିବି ନିଶ୍ଚୟ। ଆଜି ଆମର ସାଙ୍ଗଠନିକ ସମ୍ପାଦକ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ଜଣେଇଛନ୍ତି ଯେ ଯେଉଁ ନିର୍ବାଚନ ହେଉଥିଲା ଜିଲ୍ଲା ପରିଷଦର, 30 ଜିଲ୍ଲାରେ 30 ଜିଲ୍ଲା ପରିଷଦର ଦାୟିତ୍ୱ ଲୋକେ ଦେଇଛନ୍ତି ବିଜୁ ଜନତା ଦଳକୁ। ଆଉ ଗୋଟେ କଥା କହିବି, ଯାହାକୁ ନେଇ ଆମେ ସମସ୍ତେ ଖୁସି ହେବା, ଯୋଉଟା ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଏଇ ଯୋଉ ଜିଲ୍ଲା ପରିଷଦର ଦାୟିତ୍ୱ ନେଇଛନ୍ତି, ତା ଭିତରୁ 70 ଭାଗ ହେଲେ ମହିଳା। ସେଇଟା ହେଉଛି ପ୍ରତିବଦ୍ଧତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ଯେତେବେଳେ ଇଲେକ୍ଟୋରାଲ ଭାୟୋଲେନ୍ସ କଥା କହୁଛନ୍ତି, ଜ୍ଞାନଦେବ ଭାଇକୁ ମୁଁ ନିଶ୍ଚିତ ଭାବେ ସାଧୁବାଦ ଦେବି ଯେ ସେ ମନେ ପକେଇଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଏପରି ବ୍ୟକ୍ତିତ୍ୱ ଯିଏ ସଜେଷ୍ଟ କରିଛନ୍ତି ଦେଶରେ ସମ୍ବିଧାନରେ ପରିବର୍ତ୍ତନ ଆଣିବା ପାଇଁ ମୁଖବନ୍ଧରେ ଯେ ନନ୍ ଭାଇଲେନ୍ସ ଶବ୍ଦଟି ସେଠି ଆଡ୍ କରିବା ପାଇଁ। ଏବଂ ଆପଣ 2 ଦଶନ୍ଧିର ଯେଉଁ ଶାସନ ଚାଲିଛି ବିଜୁ ଜନତା ଦଳର, ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖୁଥିବେ ଯେ ଗୋଟେ ଶାନ୍ତ ସରଳ ବାତାବରଣ, ଯୋଉଠି ଆମେ ଲୋକଙ୍କ ପାଇଁ ଚିନ୍ତା କରୁଛୁ।
କିନ୍ତୁ ଗଣେଶ ଜଗଦେବକୁ ଆପଣ ଲମ୍ବା ସମୟ ଟଲରେଟ୍ କଲେ କି?
ଗତକାଲି ଯେତେବେଳେ ଏ ଘଟଣାଟି ହେଲା, ଆମେ କହିଛେ କ୍ଲାରିଟିର ସହ ଯେ ଏ ଘଟଣା ନିନ୍ଦନୀୟ ଘଟଣା। କିନ୍ତୁ ତାପରେ ଆମେ ଦେଖିଲେ, ସେ ଭିତରେ ମଧ୍ୟ ଦେଖିଲେ, ଜ୍ଞାନୀଗୁଣୀ ମଣ୍ଡଳୀ ସମସ୍ତେ ଅନେକ ଜିନିଷ କହିଲେ। ସେଠି ଆମେ ଦେଖିଲେ ଯେ ଗୋଟେ ପ୍ରାୟୋଜିତ ଟାଇପର ଥିଲା ଘଟଣା ଯେତେବେଳେ ଭିଆଇ ଯାଉଥିଲା। ଆଉ ଘଟଣା ଘଟିବା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ନିଜର ରକ୍ଷା ପାଇଁ, ନିଜର ବଞ୍ଚିବା ପାଇଁ ପୁଣି ଥରେ ତାର ଯୋଉ ଡବଲ ଷ୍ଟାଣ୍ଡାର୍ଡ ରାଜନୀତି ଯେମିତି ସେ ରେଗୁଲାର କରନ୍ତି, ଆଉ ଥରେ ସେ କରିବା ପାଇଁ ପଛେଇ ନାହାନ୍ତି।
ଲଖିମପୁର ଖେରି ସହିତ ତୁଳନୀୟ।
ଆପଣ ନିଜେ ଠିକ ଅଛି, ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ, ସିଏ କିଛି ବି ଜିନିଷ କହିପାରିବେ, ତାଙ୍କୁ କେହି ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ଆପଣ ଲକ୍ଷ୍ମୀପୁର ଖେରି ମାନେ ଘଟଣା ସହିତ ଗୋଟେ ସାମଞ୍ଜସ୍ୟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତ କହିବୁ ଏ ଘଟଣାରେ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛେ, ଆପଣ 2 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରାଗଲା। ଲକ୍ଷ୍ମୀପୁର ଖେରିର ସୁପ୍ରିମକୋର୍ଟର ଇଣ୍ଟରଭେନସନ ହେଲା, ହେଇପାରିଲା ନାହିଁ। ଏ ଘଟଣାରେ ଯୋଉ ଶାସକ ଦଳ କ୍ଲିୟରଲି କହିଲା ଯେ ଏ ଘଟଣା ଗୋଟେ ନିନ୍ଦନୀୟ ଘଟଣା, କିନ୍ତୁ ଆପଣ ଲକ୍ଷ୍ମୀପୁର ଖେରିରେ ଦେଖିଲେ କ'ଣ ନା ସେଠି ଗୋଟେ ଶାସକ ଦଳ ଚେଷ୍ଟା କଲା ମାସ ମାସ ଧରିକିରି। ଇଭେନ୍ ଆଜି ଯେତେବେଳେ ଆପଣଙ୍କର ଚାର୍ଜସିଟ୍ ଦାଖଲ ହେଇସାରିଛି, ସେ ପର୍ଯ୍ୟନ୍ତ ମଧ୍ୟ ସେଠି ମନ୍ତ୍ରୀ ତାଙ୍କ ଆସନରେ ବସିଛନ୍ତି। ଯାହା କହିଲେ ଭାଇ, ଗଳାବାଟ ପାଇ ତାଙ୍କର ଯିଏ ଅଭିଯୁକ୍ତ ସିଏ ବର୍ତ୍ତମାନ ବାହାରେ ଅଛନ୍ତି। ୟାଙ୍କୁ ଯଦି ଖରାପ ନ ଲାଗିବ, ଏମାନେ କମ୍ପେୟାର କରିବାକୁ ଚେଷ୍ଟା କରିବେ ଲକ୍ଷ୍ମୀପୁର ଖେରି ଆଉ ଓଡ଼ିଶାର ଯୋଉ ଘଟଣାକୁ। ଓଡ଼ିଶାର ଘଟଣା ଯେମିତି ଭିଆଇଲେ ଶ୍ରୀ ପ୍ରଶାନ୍ତ ଜଗଦେବ, ସେଇଟା ନିନ୍ଦନୀୟ, କେହି ମନା କରୁନାହାନ୍ତି।
ଖାଲି ଏଇଠି ପ୍ରଶ୍ନ ଉଠୁଛି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଟଲରେଟ୍ କଲେ କି?
ମୁଁ ଆପଣଙ୍କୁ ମତେ ଟିକେ ଆଲାଉ କରନ୍ତୁ, ଗୋଟେ ଭାରି ଡେଲିକେଟ୍ ଜିନିଷ ଅଛି। ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁଥାଏ, ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଚେଷ୍ଟା କରିଛି କେମିତି ଭାୟୋଲେନ୍ସ ହବ। ଆପଣ ଜାଣିଛନ୍ତି କାହିଁକି? ହାର ଭୟରେ। ଆପଣ ଜାଣିଛନ୍ତି କାହିଁକି? ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି। ଆପଣ ଜାଣିଛନ୍ତି କାହିଁକି? ତାଙ୍କର ବେସ୍ ଯୋଉ କୁହନ୍ତି ମୂଳ ଦ୍ରୁମ ହେଉଛି ତାଙ୍କର ଗୋଟେ ହେଉଛି ଆପଣଙ୍କର ଚଞ୍ଚକତା, ଅନ୍ୟଟି ହେଉଛି ମିଛ କଥା। ଆପଣ ନିଜେ ଦେଖନ୍ତୁ, ଯୋଉ ଘଟଣା କାଲି ଭିଆଇ ହେଇଛି, କିଏ କହୁଛି ଯେ ସେଇଟା ଠିକ ବୋଲି? ସମସ୍ତେ କହୁଛନ୍ତି ସେଇଟା ଭୁଲ। ସମସ୍ତେ ବିଶ୍ୱାସ କରନ୍ତି ଯେ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ ନିଆଯିବ। କିନ୍ତୁ ଯେତେବେଳେ ଜଣେ ମୁଖପାତ୍ର ଏବଂ ଯୋଉ ମୁଖପାତ୍ର ସୁପ୍ରିମକୋର୍ଟର ଜଣେ ଆଗଧାଡ଼ିର ଓକିଲ, ଯେତେବେଳେ ପିନାକୀ ମିଶ୍ର ଆଜି ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ସେ ଦଳରୁ ଖାଲି ଯେ ସସ୍ପେଣ୍ଡ ହେଇଛନ୍ତି ନାହିଁ, ଦଳର ନିୟମ କହୁଛି, ଆମର ସମ୍ବିଧାନ କହୁଛି ଯେ 3 ମାସ ଯଦି ନିଲମ୍ବନ ଉଠା ହେଲାନି, that will be deemed to be expel, ମାନେ ଏକ୍ସପଲସନ ହେଇଛି ତାଙ୍କୁ। ଆମର ନିୟମ ଯଦି ଗୋଟେ ଅଛି, ଆମକୁ କୈଫତ ଦେବାକୁ ପଡ଼ିବ ଅନ୍ୟ ପ୍ରତିପକ୍ଷ ଦଳକୁ ଯେ ଏଇଟା ଠିକ, ସେଇଟା ଭୁଲ।
ଠିକ ଅଛି।
କନଷ୍ଟିଟ୍ୟୁସନ ଷ୍ଟାଣ୍ଡସ୍ that. ଆଉ ଗୋଟେ ଯୋଉଟା ବଡ଼ କଥା ଆପଣ କହିଲେ, କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ଆଉ ପଲିଟିସାଇଜେସନ ଅଫ କ୍ରିମିନାଲ୍ସ, ଏଇଟା ଅଛପା ନାହିଁ। ଆପଣଙ୍କର ସାଂସଦ ମାନେ ଆପଣ ସଂସଦକୁ ଯଦି ଯିବେ, ତାର ଷ୍ଟାଟିଷ୍ଟିକ୍ସ ଦେଖିକି ଆମେ ବେଳେ ବେଳେ ମ୍ରିୟମାଣ ହେଇଯାଉଛୁ। କେହି ତାକୁ ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠୁନାହିଁ।
କେହି ଧୁଆମୂଳା ନୁହେଁ।
କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ପ୍ରଶାନ୍ତ ଜଗଦେବ ଜଣେ ଲେଜିସ୍ଲେଟର, ଜଣେ ଲ ମେକରର ଦାୟିତ୍ୱରୁ ଭାୟୋଲେଟ୍ କଲେ, କ'ଣ ତାଙ୍କ ଉପରେ ହେଇଥିଲା? ବିଜୁ ଜନତା ଦଳର ସତ୍ସାହସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ଜଣେ ସିଟିଂ ଏମଏଲଏ କୁ ସସ୍ପେଣ୍ଡ କରିଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଏଇଠି ଯଦି ଆପଣ ଦେଖିବେ, ମୁଁ ଓଡ଼ିଶା ବିଧାନସଭାର କଥା ଉଠାଉଥିଲି, 49 ଜଣ ବା 39% ବିଧାୟକଙ୍କ ନାଁରେ ସଙ୍ଗୀନ ମାମଲା ରହିଛି, ରମେଶ ଜେନାଙ୍କ ନାଁରେ 51 କେସ୍। ଏବଂ ଏ ଭିତରେ ଯଦି ଦେଖିବେ, ଯେଉଁ ସଙ୍ଗୀନ ମାମଲା ସବୁ ହତ୍ୟା, ଅପହରଣ ଏବଂ ହତ୍ୟା ଉଦ୍ୟମ, ଏ ମାମଲା ମଧ୍ୟ ରହିଛି। ଏଠି କିଏ ଧୁଆମୂଳା କି ଏବଂ ରାଜନୀତିକୁ ଅପରାଧୀକରଣ ଏବଂ ଅପରାଧର ରାଜନୀତିକରଣ କରାଯାଉଛି କି? ଏବଂ ସବୁଠୁ ବଡ଼ କଥା ଯେ ଅନେକ ଦଙ୍ଗାକାରୀ ମଧ୍ୟ ଏବଂ ଅନେକ ଜେଲ୍ ଫେରନ୍ତା ମଧ୍ୟ କିଏ ଯୁବ ମୋର୍ଚ୍ଚାର ଦାୟିତ୍ୱ ନେଉଛନ୍ତି। ତେଣୁ ଅନ୍ୟକୁ ଆଙ୍ଗୁଳି ଦେଖେଇବା, ପୁରା ଘଟଣାକୁ ଯଦି 360 ଡିଗ୍ରୀ ବିଶ୍ଳେଷଣ କରିବେ, ଓଡ଼ିଶା ରାଜନୀତିର ସ୍ଥିତି ପ୍ରକୃତରେ କ'ଣ ଏବଂ ଭାରତବର୍ଷର?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ, ଯେଉଁ ପ୍ରଶାନ୍ତ ଜଗଦେବଙ୍କ ପ୍ରସଙ୍ଗରେ ଆଲୋଚନାର କେନ୍ଦ୍ରବିନ୍ଦୁ ଏଇଟା ଆଜି ଏଇଟା ହେଉଛି, ପ୍ରଶାନ୍ତ ଜଗଦେବଙ୍କ ଘଟଣାଟାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରୁଛନ୍ତି। ମୁଁ କୌଣସି ରାଜନୈତିକ ଦଳର ସଦସ୍ୟ ନୁହେଁ। ବ୍ୟକ୍ତିଗତ ଭାବରେ ଗଲା କାଲିଠୁ ବି ମୁଁ ତିନିଟା ଚ୍ୟାନେଲରେ ବି ନିନ୍ଦା କରି କରି କରିକି ଆସୁଛି।
କିନ୍ତୁ ଯେଉଁମାନେ ବର୍ତ୍ତମାନ ବିବୃତିବାଜି ତା ଉପରେ କରୁଛନ୍ତି, ସେମାନେ ପ୍ରଶାନ୍ତ ଜଗଦେବଙ୍କୁ ଯେମିତି ଏଠୁ ନିଲମ୍ବନ କରାଯାଇଛି, ତାଙ୍କ ସମ୍ବିଧାନରେ ଯଦି ଅଛି 3 ମାସ ନିଲମ୍ବନ ହେଲେ ଯଦି ସେଇଟା ବହିଷ୍କାର ହେବ, ସେ କଥା ମୁଁ ଜାଣିନି, ଯେଉଁଟା ଲେନିନ୍ କହୁଛନ୍ତି ସେଇଟା ଆମେ ବିଶ୍ୱାସ କରୁଛୁ, ହେଇଥାଇପାରେ। କିନ୍ତୁ ତାଙ୍କର ଯେଉଁ ବାବୁମାନେ କେନ୍ଦ୍ରରେ ମନ୍ତ୍ରୀ ଥାଇକିରି ସରକାରୀ ଅଫିସରଙ୍କୁ ଦି ଥର ବାରିପଦାରେ ପିଟିଲେ, ତାଙ୍କୁ ଏପର୍ଯ୍ୟନ୍ତ ନିଲମ୍ବନ କଲେଣି?
ମରଣାନ୍ତକ।
ତାଙ୍କ ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଜଣେ MP, ପୂର୍ବତନ ମନ୍ତ୍ରୀ, ସେ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇକରି ଶେଷକୁ ସେ ଝିଅଟି କାନ୍ଦି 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 ବିଭିନ୍ନ ଫୋରମକୁ ବୁଲିଲା। ଇଏ ଦୁଇ ଜଣ ଯାକ, ଜଣେ ସୁନ୍ଦରଗଡ଼ର, ଜଣେ ମୟୂରଭଞ୍ଜର ସାଂସଦ, ତା ଦେହରୁ ଜଣେ ପୁଣି ମନ୍ତ୍ରୀ ଅଛନ୍ତି, ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କୁ ଶେଷକୁ ଯିବାକୁ ପଡ଼ିଲା ଆଇନ ଅଦାଲତରୁ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ।
ପାର୍ଟି ବି ନିନ୍ଦା କରୁନି ଏ ଘଟଣାରେ ଟିକେ ବି?
ତାକୁ ନିନ୍ଦା କଲା ତ ନାହିଁ। ଯେଉଁଟା ଆମେ ଦେଖିଲେ ଲକ୍ଷ୍ମୀପୁର ଖେରି ଘଟଣାରେ, ମୁଁ ଲକ୍ଷ୍ମୀପୁର ଖେରି ଘଟଣା ତା ସହିତ ତୁଳନା କରୁନଥିଲି, କହୁଥିଲି ଏଇଥିପାଇଁ କି ଯେ ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ପାଇଁକି ସେଇ କଥାଟି କହୁଥିଲି। ଲକ୍ଷ୍ମୀପୁର ଖେରି ଘଟଣାରେ ବେଶ ଦୀର୍ଘ ମାସ ଧରିକିରି ବିଭିନ୍ନ ଟିଭି ଚ୍ୟାନେଲ ଡିସ୍କସନରେ ମୁଁ ଦେଖିଛି, ମୋ ସାଙ୍ଗରେ ଅନ୍ୟ କୋ ପ୍ୟାନେଲିଷ୍ଟ ଭାବରେ ବୋଧହୁଏ ଆଉ ଗୋଟେ ଜାଗାରେ ଜ୍ଞାନବାବୁ ବି ସେଠି ଥିଲେ, ତ ତାଙ୍କ ଦଳର ଯିଏ ଆସିଥିଲେ ସିଏ କେମିତି ଭାବରେ ତାକୁ ଡିଫେଣ୍ଡ କରୁଥିଲେ, ନାହିଁ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି। ତ ଆମେ ଡବଲ ଷ୍ଟାଣ୍ଡାର୍ଡ ଜିନିଷଟି ସବୁବେଳେ ବର୍ଜନୀୟ। ଆମେ ଯଦି ସାରା ଭାରତବର୍ଷର ସ୍ଥିତି ଦେଖିବା, ଯେଉଁଟାକୁ ବିଭିନ୍ନ ଡାଟା ଆସୁଛି, ଯେଉଁଗୁଡ଼ାକୁ ସମସ୍ତେ ନିଜର ଇଏ ଦେଉଛନ୍ତି, କ'ଣ ଆଫିଡେଭିଟ୍ ମାଧ୍ୟମରେ ଯେତେବେଳେ ନିର୍ବାଚନ ଲଢ଼ିଲା ବେଳକୁ ଯେଉଁ ଆଫିଡେଭିଟ୍ ଦିଅନ୍ତି, ତାରି ଆଧାରରେ ଆମେ ଦେଖୁଛେ ପାର୍ଲାମେଣ୍ଟର ସଂସଦର ଅନ୍ତତଃ ପକ୍ଷରେ ଏକ ତୃତୀୟାଂଶଙ୍କ ନାଁରେ କ୍ରିମିନାଲ ରେକର୍ଡ଼ସ ରହିଛି। ଆଚ୍ଛା, ତାପରେ ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି ଯେଉଁମାନଙ୍କ ନାଁରେ, ଯେଉଁ ବିଧାୟକଙ୍କ ନାଁରେ, ଯେଉଁ MP ମାନଙ୍କ ନାଁରେ ଏମିତି କ୍ରିମିନାଲ କେସେସ୍ ରହିଛି, ପେଣ୍ଡିଂ ରହିଛି, ତାକୁ ସ୍ୱତନ୍ତ୍ର ଅଦାଲତ କରିକି ତାର ତ୍ୱରିତ ଫଇସଲା କର ବୋଲି। ସେଗୁଡ଼ିକ କାହିଁ ତ ହେଉନାହିଁ? ସେଗୁଡ଼ିକ କରିବା ଦାୟିତ୍ୱ କାହାର? ସେଗୁଡ଼ିକ କରିବା ଦାୟିତ୍ୱ ହେଉଛି ଆଇନ ଅଦାଲତର। ଆଇନ ଅଦାଲତ ଯଦି ଏଇଟିକି ରୋକିପାରନ୍ତା, ଅନେକ କାମ ହେଇପାରନ୍ତା। ତାପରେ ସେ କ୍ଷେତ୍ରରେ ମୁଁ ଆଉ ଟିକେ ଭିତରକୁ ଯିବି। ଆଉ ଟିକେ ଭିତରକୁ ଯଦି ଯାଇ ଆମେ ଦେଖିବା, ଆମ ଦେଶର ଯେଉଁ ପୋଲିସ ଆଇନ ଲାଗୁ ଅଛି, Indian Police Act, Indian Police Act ଆସିଲା 1860 ମସିହାରେ। ଆମର ଯେଉଁ IPC, Indian Penal Code, ଇଏ ଆସିଲା 1861 ମସିହାରେ। ଇଏ ଦୁଇଟି କାହିଁ ସେତେବେଳେ କାହିଁ ଆସିଲା? 1857 ମସିହାରେ ଯେ ହେଲା ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହକୁ ଦମନ କରିବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନମାନସକୁ ଦମନ କରିବା ପାଇଁ ବ୍ରିଟିଶ ସରକାର ଯେଉଁ ଦମନମୂଳକ ଆଇନ ଦୁଇଟି ତିଆରି କରିଥିଲେ, ସେ ଦମନମୂଳକ ଆଇନ ଦୁଇଟି ଆଜିର ଦିନରେ ବି କାର୍ଯ୍ୟକାରୀ ରହିଛି ଏ ଦେଶରେ। ସ୍ୱାଧୀନତାର 75 ବର୍ଷରେ ଯେତେବେଳେ ଆମେ ଅମୃତ ମହୋତ୍ସବ ପାଳନ କରୁଛେ, ସେ ଅମୃତ ମହୋତ୍ସବ ଭିତରେ ଥିବା ଇଏ ବିଷକୁମ୍ଭ ଦୁଇଟିକୁ କେନ୍ଦ୍ର ସରକାର କାହିଁ ଏପର୍ଯ୍ୟନ୍ତ ହଟେଇ ନାହାନ୍ତି? ସେ ବ୍ରିଟିଶ ସରକାର ସମୟର, ଏବେ ତ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଖୋଲା ମନ୍ତବ୍ୟ ଦେଇଛନ୍ତି ଯେ ଯେଉଁ ଆଇନ ଆଧାରରେ 124 କ, ଯେଉଁ ଆଇନ ଆଧାରରେ ଯେଉଁଟା ସେଡ଼ିସନ୍ ବୋଲି କୁହାଯାଉଛି, ରାଜଦ୍ରୋହ ମାମଲା ଆଧାରରେ ତିଲକଙ୍କଠୁ ଆରମ୍ଭ କରି ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏମାନଙ୍କୁ ଜେଲ୍ ଭିତରେ ରଖାଯାଉଥିଲା, ସେଇ ଆଇନ ଆଜିର ଦିନରେ ବି କାହିଁ ବଳବତ୍ତର ରହିଛି? ସେଇ ଆଇନ ବଳରେ ବିଭିନ୍ନ ଟିଭି ଚ୍ୟାନେଲର କଣ୍ଠରୋଧ କରିକିରି ତାଙ୍କୁ ସାମ୍ବାଦିକମାନଙ୍କୁ କେମିତି ଜେଲ୍ ଭିତରେ କେନ୍ଦ୍ର ସରକାର ପୁରଉଛନ୍ତି?
ଠିକ୍ ଅଛି।
ତେଣୁ ଯେତେବେଳେ ଆମେ ଏପଟେ ଅମୃତ ମହୋତ୍ସବ ପାଳନ କରୁଛେ, ଏଇ ଯେଉଁ ଦମନମୂଳକ ଆଇନ ସବୁ ରହିଛି, ଏ ଦମନମୂଳକ ଆଇନ କ'ଣ କରୁଛି? ଏ ଦମନମୂଳକ ଆଇନ ହେଉଛି ମାମଲା ତିଆରି କାରଖାନାରେ ପରିଣତ ହେଇଛି। ଆପଣ ଯଦି ତାକୁ ବିଶ୍ଳେଷଣ କରିବେ, ସଂଖ୍ୟାଧିକ ବିଧାୟକ ଯେ ଶାସକ ଦଳରେ ଥାଆନ୍ତୁ କି ବିରୋଧୀ ଦଳରେ ଥାଆନ୍ତୁ, ସେମାନଙ୍କ ନାଁରେ ଯେତେ ସବୁ ମାମଲା ରହିଛି, ସଂଖ୍ୟାଧିକ ମାମଲା ଥାଏ କେଉଁ ସମୟରେ ନା ସେମାନେ ଯେତେବେଳେ ବିରୋଧୀ ଦଳରେ ଥିବେ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଓଡ଼ିଶାରେ ବୋଧହୁଏ କୌଣସି ବିରୋଧୀ ଦଳର ବିଧାୟକଙ୍କ ନାଁରେ କେସ୍ ଦିଆଯିବାର ମୋର ସେମିତି କିଛି ଦୃଢ଼ ନଜିର ନାହିଁ, କିନ୍ତୁ ଅତୀତରେ ଏସବୁ ହେଇଥିଲା।
ଠିକ ଅଛି। ମୁଁ ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ନିକଟକୁ ଆସୁଛି। ପ୍ରଫେସର ମହାପାତ୍ର, ଏ ବ୍ୟବସ୍ଥା ହିଁ ପ୍ରଶାନ୍ତ ଜଗଦେବ ଭଳି ନେତାଙ୍କୁ ତିଆରି କରିଛି। ସାର୍ ଯେମିତି କହୁଥିଲେ, ହୁଏତ ମାମଲା କୋଉ କାରଣ ପାଇଁ ହେଇଥାଉ ଥାଉ ନା କାହିଁକି, କିନ୍ତୁ ଅପରାଧିକ ମାମଲା ବିଭିନ୍ନ ଲୋକଙ୍କ ନାଁରେ ଅଛି। କିଏ ଏଠି ଧୁଆମୂଳା ନୁହେଁ। କିନ୍ତୁ ୟାକୁ ନେଇକି ପ୍ରତିଶୋଧର ପଲିଟିକ୍ସ, ଗୋଟେ ଭିଡ଼ତନ୍ତ୍ର ତିଆରି କରିବା, ଟ୍ରାପ୍ କରିବା, ପ୍ଲାନ୍ କରିବା, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ରାଜନୀତିରେ ହିଂସା କିଛି ନୂଆ ନୁହେଁ। ଓଡ଼ିଶାରେ ଆମକୁ ରାଜନୀତିରେ ହିଂସା ଆମେ ବହୁତ କମ୍ ଦେଖିଛେ। ଗଞ୍ଜାମ ଜିଲ୍ଲାରେ ତ ଆମେ ବେଶୀ ଦେଖିଛୁ, ଲେଲିନ ବି ଜାଣିଥିବେ। ସେଥିପାଇଁ ଗଞ୍ଜାମରେ ରାଜନୈତିକ ହିଂସା ଆମେ ବହୁତ, ଆମେ ଛାତ୍ର ଜୀବନରୁ ଦେଖିଛୁ ରାଜନୈତିକ ହିଂସା। କିନ୍ତୁ ଗତ 20 ବର୍ଷରେ ରାଜନୀତିରେ ହିଂସା ଓଡ଼ିଶାରେ ବହୁତ କମିଛି। ବର୍ତ୍ତମାନ କିଛି ଜାଗାରେ କିଛି କିଛି କାହିଁକି, ଗୋଟିଏ ଦଳ କହିଲେ ଚଳେ, ଗୋଟିଏ ଦଳ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। କୌଣସି ବାଟେ ଗୋଟେ ହିଂସା କ୍ରିଏଟ୍ କର, ତାକୁ ଧରି ସତ୍ୟାଗ୍ରହ ମୌନବ୍ରତ କର, ତାକୁ ଧରି ସ୍ଲୋଗାନବାଜି କର, ତାକୁ ଧରି ଭୋଟ ଜିତିବା ପାଇଁ ଚେଷ୍ଟା କର। ଯଦି ଆପଣ ନିରପେକ୍ଷ ଭାବରେ ଦେଖିବେ, ଆପଣ ଯେମିତି କହୁଛନ୍ତି ଲକ୍ଷ୍ମୀପୁର ଖେରି କଥା କହୁଛନ୍ତି ଏବଂ ଚିଲିକା କଥା କହୁଛନ୍ତି, ସେଇଟାକୁ ତ ଆମେ କେବେ କମ୍ପାରିଜନ୍ କରିପାରିବା ନାହିଁ। କିନ୍ତୁ ଯେଉଁମାନେ ଏଇ ପ୍ରକାର କମ୍ପାରିଜନ୍ ବି କରୁଛନ୍ତି, ସେମାନେ ଆଉ ଗୋଟେ କଥା ବି ବୁଝନ୍ତୁ। ସେଇ ଗୋଟିଏ ଦଳ ଯିଏ ଆଜି ଏଇ ବଡ଼ କଥା ଉଠାଉଛନ୍ତି, ଆଜି ପର୍ଯ୍ୟନ୍ତ ବୋଧେ କୌଣସି କଂଗ୍ରେସ ହେଉ କିମ୍ବା ଅନ୍ୟ ରାଜନୈତିକ ଦଳ କୌଣସି ରାଜନୈତିକ ବାଧ୍ୟବାଧକତାରୁ ସେ କଥା ବୋଧେ ଉଠାଉନାହାନ୍ତି। ଗୁଜୁରାଟରେ 2002ରେ ଯେତେବେଳେ ଦଙ୍ଗା ହେଇଗଲା, ହଜାର ହଜାର ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଗଲା। ତାପରେ ଯାହା ଆଇନ କଲା ଛାଡ଼ି ଦିଅନ୍ତୁ, ତା ଉପରେ ପ୍ରଶ୍ନବାଚୀ ଆଜି ପର୍ଯ୍ୟନ୍ତ ଲାଗିଛି। କିନ୍ତୁ ରାଜନୈତିକ ଦଳ ତାକୁ କହିଲା ଯେ ଆମେ ତାପରେ ନିର୍ବାଚନ ପରେ ନିର୍ବାଚନ ଜିତିଛୁ, ଜନତା ଆମକୁ ଆଗକୁ ବଢ଼ାଇବାକୁ ଗଲେ, ଜନତା ଭୁଲିଗଲେଣି, କ୍ଷମା ଦେଇଦେଲେଣି, ଆଗେଇ ଚାଲିଲେଣି। କିନ୍ତୁ ସେଇ ଦଳ 1984 ଶିଖ ଦଙ୍ଗା ପାଇଁ କଂଗ୍ରେସ ଦଳକୁ ଆଜି ପର୍ଯ୍ୟନ୍ତ ଦାୟୀ କରୁଛି। ସେମାନେ କାହିଁକି ଭୁଲି ଯାଉଛନ୍ତି ଯେ କଂଗ୍ରେସ ମଧ୍ୟ 1984 ପରେ ଦିଲ୍ଲୀରେ ବହୁତ ନିର୍ବାଚନ ଜିତିଛି, ପଞ୍ଜାବରେ ବହୁତ ନିର୍ବାଚନ ଜିତିଛି। ସେଥିପାଇଁ ଏଇ ଯେଉଁ ତାରତମ୍ୟ ରହୁଛି, ମାନେ କଥାର ତାଳମେଳ ତାଙ୍କ ଭିତରେ ରହୁନି, ତାଙ୍କୁ ଯେଉଁଟା ଯେତେବେଳେ ସୁହାଉଛି କରୁଛନ୍ତି, ସେଇଟା ବୋଧେ ରାଜନୀତି ଲୋକମାନେ ବୁଝି ସାରିଲେଣି। ଆଉ ଏଇ ଯେଉଁ ଘଟଣା ବର୍ତ୍ତମାନ ହେଇଛି, ନିଶ୍ଚିତ ଭାବରେ ରାଜନୀତିରେ ଯେଉଁ ହିଂସା ହେଉଛି, ବିଜୁ ଜନତା ଦଳ ଯେତିକି ମୁଁ ଫଲୋ କରୁଛି ସବୁବେଳେ, ଏବେ ବି ପଞ୍ଚାୟତରେ ଯେତେବେଳେ ହେଇଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟିରେ ଯେଉଁ ଇଲେକ୍ସନ୍ ହେଇଛି, ପ୍ରତ୍ୟେକ ସମୟରେ ମୁଁ ବି ତା ଉପରେ ନିଘା ରଖିଥାଏ ଏବଂ ଦେଖିଛି କ୍ୟାଣ୍ଡିଡେଟ୍ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ତାକୁ ବହୁତ ତୀକ୍ଷ୍ଣ ଭାବରେ ତିଳ ତିଳ କରିକିରି ପରୀକ୍ଷା ନିରୀକ୍ଷା କରାଯାଉଛି ଯେ ଏ ଲୋକର କ୍ରିମିନାଲ ରେକର୍ଡ ଅଛି ନା ନାହିଁ।
ଓକେ, ଠିକ ଅଛି।
ଏ ଲୋକର background କ'ଣ?
ଇଏ କରାଯିବାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଏଇଠି ପ୍ରଶ୍ନ ଉଠିବ ଯେ ଗୋଟେ ଲୋକକୁ ବା ଗୋଟେ ନିର୍ବାଚନ ଜିତିବା ପାଇଁ ଗୋଟେ ଝିଅଟିର ଦୁଷ୍କର୍ମ ଖବରକୁ ହାଇପ୍ କରିବାର ଆବଶ୍ୟକତା ଅଛି କି?
ବହୁତ ପରୀକ୍ଷା ନିରୀକ୍ଷା ପରେ candidate ମାନଙ୍କୁ ଦିଆଯାଉଛି।
ଗୋଟେ ନିର୍ବାଚନ ଜିତିବା ପାଇଁ ଗୋଟେ ମନ୍ତ୍ରୀ କିମ୍ବା ସରକାରୀ ଦଳର ବିଧାୟକ ବା ତାକୁ ଟ୍ରାପ୍ କରିବାର ଆବଶ୍ୟକତା ଅଛି କି? ବା ତାର ବ୍ୟକ୍ତିଗତ ଚରିତ୍ରକୁ ଦାଉରେ ଲଗାଇବାର ଆବଶ୍ୟକତା ରହିଛି କି?
ଅବିନାଶ, ନିର୍ବାଚନ କାହିଁକି ଲଢ଼ାଯାଏ? ନିର୍ବାଚନ ଲଢ଼ିକିରି ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ତାକୁ ଏକ ଲାଭଜନକ ବ୍ୟବସାୟ ବୋଲି ଭାବିବେ ବା ସମ୍ମାନର ଏକ ସ୍ଥାନ ବୋଲି ଭାବିବେ, ତାହେଲେ ଏଇ ପରିସ୍ଥିତି ହେବ। ଯଦି ପ୍ରକୃତରେ ମାନସିକତା ଥାଏ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କୁ ଉପକାର କରିବା ପାଇଁ ମୁଁ ରାଜନୀତିରେ ଆସିଛି, ଏ କଥା କେବେ ଉଠିବ ନାହିଁ। ରହିଲା ଦ୍ୱିତୀୟ କଥା ହେଉଛି ଭିଜନ କ'ଣ ହେବା ଦରକାର। ନ୍ୟାସନାଲ ପାର୍ଟି ମାନେ, ମୁଁ କହୁନି ମୋ ପାର୍ଟି ହଉ ଯେଉଁ ପାର୍ଟି ହଉ, ତାଙ୍କର ଗୋଟେ ନ୍ୟାସନାଲ ଭିଜନ ରହିବା ଦରକାର। ଇଏ ସବୁ ରାଜ୍ୟ, ଭାରତବର୍ଷ ୱାନ୍, ଏଠି 130 କୋଟି ଲୋକଙ୍କ ପାଇଁ ବିଚାର ସମାନ ହେବା ଦରକାର। ଆମେ ଏ ଷ୍ଟେଟ୍ ସେ ଷ୍ଟେଟ୍ ଏ କଥା ଏ କମ୍ପାରିଜନ ମଧ୍ୟ ନୁହେଁ। ଭୁଲଟା ଯଦି ମୁଁ ଭୁବନେଶ୍ୱରରେ ଭୁଲ କରୁଛି, ସେଇ ଭୁଲଟା ମଧ୍ୟ ମୋ ପାଇଁ ଲକ୍ଷ୍ନୌରେ କାମ କରିବ, ଦିଲ୍ଲୀରେ ମଧ୍ୟ କାମ କରିବ। ଦ୍ୱିତୀୟ କଥା ରହିଲା ଆଇନର ଫାଙ୍କ। ଆମେ ଦେଖୁଛୁ ଦିନକୁ ଦିନ କ୍ରିମିନାଲ ମାନଙ୍କର ସଂଖ୍ୟା ବଢ଼ୁଛି। ହଁ, ଆମମାନଙ୍କ ନାଁରେ ବି କେସ୍ ଅଛି, କେଉଁଠି ରାସ୍ତାର କେସ୍ ଅଛି, କେଉଁଠି ବ୍ଲକ ଆଗରେ ଘେରାଉର କେସ୍ ଅଛି। ୟାକୁ କ୍ରିମିନାଲାଇଜେସନ ହିସାବରେ ଗ୍ରହଣ କରାଯିବ। ବାରମ୍ବାର ସୁପ୍ରିମକୋର୍ଟ କହୁଛି ମଧ୍ୟ, ଏ କେସ୍କୁ ମଧ୍ୟ ତ୍ୱରିତ ବିଚାର କରିଦିଆଯାଉ। ଏବଂ ଯେଉଁମାନେ ମର୍ଡର କେସ୍ରେ ଅଛନ୍ତି, ଯେଉଁମାନେ ଅପହରଣ କେସ୍ରେ ଅଛନ୍ତି, ଯେଉଁମାନେ ଲୁଟ୍ କେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ତ ବଡ଼ ବଡ଼ ଦଫା ଲାଗିବ ନା, ସେମାନେ ତ ଜେଲରେ ରହିବେ।
ସେମାନେ ତ ଯୁବ ମୋର୍ଚ୍ଚା ସଭାପତି ବି ହେଉଛନ୍ତି।
ମୋ କଥା, ସେମାନେ ତ ଜେଲରେ ରହିବେ, ସେମାନେ ନିର୍ବାଚନ ଲଢ଼ିବାକୁ କେମିତି ସୁଯୋଗ ଦିଆଯିବ? ତେଣୁ ଏ କଥା ହେଉଛି ଯେଉଁ ଆଇନର ଗଳାବାଟ ରହିଛି ଏବଂ justice delayed is justice denied, ସେ ଏ କଥା ଜାଣିଛନ୍ତି। ଯେଉଁ କଥାଟି ପ୍ରହ୍ଲାଦ ଭାଇ କହିଲେ, ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି, ଏକଥା ବି ନିଜକୁ ନିନ୍ଦା ଲାଗୁଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଲୋକଙ୍କୁ ବାଡ଼େଇଲେ, ସେ ହସ୍ପିଟାଲରେ ପଡ଼ିଲେ, ଏଫଆଇଆର୍ ହେଲା ଏବଂ ମାନ୍ୟବର ହାଇକୋର୍ଟ ତାଙ୍କୁ ଆଡ଼ଭାନ୍ସ ବେଲ୍ ଦେବ। ମୁଁ ପଚାରୁଛି, ମାନ୍ୟବର ହାଇକୋର୍ଟ, ଆମେ ତ ତାଙ୍କୁ ସମ୍ମାନ ଦେଇ ଆସିଛୁ, କେତେ ଜଣଙ୍କୁ ଏମିତି ଆଡ଼ଭାନ୍ସ ବେଲ୍ ଦେଇକି ସୁରକ୍ଷା ଦେବେ? ତା ଅର୍ଥ କ'ଣ? It is promote criminalisation. ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୋଟେ ମହିଳାଙ୍କୁ କହିବେ ଏବଂ ସେ ରେକର୍ଡ ମଧ୍ୟ ବୁଲିଲା, ଏଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଗ୍ରହଣୀୟ? ତେଣୁ ଏହାଦ୍ୱାରା କ'ଣ ହେଉଛି ଦେଖନ୍ତୁ, ମୁଁ ପ୍ରଶାନ୍ତ ଜଗଦେବ କଥା କହୁଛି। ମୋ ପାଖରେ ଲେଲିନ ବାବୁ ଅଛନ୍ତି, ମୋର ସାନ ଭାଇ ପ୍ରଶାନ୍ତ ଜଗଦେବ କିଛି ଦିନ ତଳେ ଆରେଷ୍ଟ ହେଇଥିଲେ ମଧ୍ୟ। ସେ ଏଇ 6 ନମ୍ବର ହସ୍ପିଟାଲରେ ଥିଲେ। ମୁଁ ସ୍ପଷ୍ଟ କହିବି ଓଡ଼ିଶାବାସୀଙ୍କ ଆଗରେ, ମିଛ କହିବାର ପ୍ରଶ୍ନ ନାହିଁ। ମୁଁ ସେଦିନ 6 ନମ୍ବର ହସ୍ପିଟାଲ ଯାଇଥିଲି ଏବଂ ସେ ସେଠି ଗୋଟେ ସୋବାଜି କରି ପଡ଼ିଥିଲେ। ତାଙ୍କ ଦେହ ସେତିକି ଖରାପ ନଥିଲା। ମୁଁ ଜଣେ ଡାକ୍ତର ମଧ୍ୟ ପଚାରିଛି, ସେ କେବଳ ହସ୍ପିଟାଲରେ ରହିବା ପାଇଁ ବେଲ୍ ହେବା ପର୍ଯ୍ୟନ୍ତ ସେଠି ଥିଲେ। ଏବଂ ମୁଁ ଦେଖିଛି ବିଜୁ ଜନତା ଦଳ ଅନେକ ନେତା ମଧ୍ୟ ତାଙ୍କ ସାଙ୍ଗରେ ସେଠି କଥାବାର୍ତ୍ତା କରୁଥିଲେ। ଏଥିରେ କେହି ଅସ୍ୱୀକାର କରିପାରିବେନି। ତେଣୁ ଏଇ ଯେଉଁ ପ୍ରମୋସନ ଆମେ ଦେଉଛୁ, ମୁଁ ହେଇପାରେ, ଯିଏ ହେଇପାରେ, ମୋ କଂଗ୍ରେସ ଦଳର ଯଦି ଜଣେ କ୍ରିମିନାଲ ଅଛନ୍ତି ଏବଂ ଆମେ ତାଙ୍କୁ ପ୍ରଭୋଗ କରିବା, ତାଙ୍କର ମଧ୍ୟ ଶକ୍ତି ବଢ଼ିବ। ଏକଥା ନିଶ୍ଚିତ ଭାବରେ।
ଓକେ, ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେ ବିଜୁ ଜନତା ଦଳ ପ୍ରଶାନ୍ତ ଜଗଦେବକୁ ଟଲରେଟ୍ କରିଛି, ଗୋଟେ ବଡ଼ ସୀମା ପର୍ଯ୍ୟନ୍ତ ଟଲରେଟ୍ କରିଛି, ହୁଏତ ଆଜି ଆପଣ ତାଙ୍କୁ ନିଲମ୍ବନ କରିଛନ୍ତି କି ବହିଷ୍କାର କରିଛନ୍ତି, ସାର୍ ବି ମଧ୍ୟ ଯେମିତି କହୁଥିଲେ।
ଶୁଣନ୍ତୁ, ହିଂସାର କୌଣସି ବି ଘଟଣା ସେ ନିନ୍ଦନୀୟ। ଯଦି କେନ୍ଦ୍ରମନ୍ତ୍ରୀ କୋଉଠି ବାଡ଼େଇଲେ ସେ ନିନ୍ଦନୀୟ। ଯଦି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ ଯଦି ଜଣେ ମହିଳାଙ୍କୁ ମିସବିହେଭ୍ କଲେ ସିଏ ନିନ୍ଦନୀୟ। ଜଣେ ବିଧାୟକ ଯିଏ ବର୍ତ୍ତମାନର ସମ୍ବଲପୁରରେ, ସିଏ ଯଦି ଧରିକିରି ଖଣ୍ଡା ବୁଲେଇଲେ ଏବଂ ଲୋକଙ୍କୁ ମାରିଲେ ସିଏ ନିନ୍ଦନୀୟ। କିମ୍ବା ଯଦି ଗଣେଶ ଜଗଦେବ କିମ୍ବା ପ୍ରଶାନ୍ତ ଜଗଦେବ ବି ଯାହା ବାଣପୁରରେ କାଲି ଭିଆଇଲେ ସେଟା ମଧ୍ୟ ନିନ୍ଦନୀୟ। ସେଥିରେ ତ କିଛି ଦୁଇମତ ନାହିଁ। ଏଥିରେ କିଏ କାହାକୁ ପ୍ରୋତ୍ସାହନ ଦଉଛି? ଏଠି କଥା ହଉଛି ଆଇନତଃ ଆକ୍ସନ କୋଉଠି ନିଆଗଲା। ଆପଣ ନିଜେ ଦେଖିଲେ ଆଇନର ଶାସନ ଓଡ଼ିଶାରେ ଅଛି ବୋଲି, ଆମେ ଦଳରେ ବି ଆଇନର ଶାସନ ଅଛି ବୋଲି ୱିଦିନ୍ ନୋ ଟାଇମ୍ ଯୋଉ ଆକ୍ସନ ଆମେ ଭାବୁଛେ, ଲୋକେ କାହିଁ ଭଲ ପାଆନ୍ତି ଏ ଡିସ୍ପେନ୍ସେସନକୁ, ଲୋକେ କାହିଁ ଭଲ ପାଆନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ, ଯୋଉ ଆପଣଙ୍କର ଯୋଉ ମୋ ସରକାରର କନସେପ୍ଟ ହଉ କିମ୍ବା ଯୋଉ ଟ୍ରାନ୍ସଫର୍ମଡ ମାଇଣ୍ଡସେଟ୍ ହଉ, ସେଇଥିପାଇଁ ଭଲ ପାଆନ୍ତି। ଆପଣ କିଛି କ୍ଷଣ ଭିତରେ ଆକ୍ସନ ଡିମ୍ଡ ନେସେସରି ସେଟା ନିଆ ହେଲା, ସେଟା କୌଣସି କେହି ଲୋକ ତାକୁ ଆଭଏଡ କଲେ ନାହିଁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଯେତେବେଳେ ଜଣେ ଲୋକ ଗୋଟେ ଭୁଲ କଲା କି ଗୋଟେ ଦଣ୍ଡନୀୟ ଅପରାଧ କଲା, ସାର୍ ତ ଅଛନ୍ତି ଏଇଠି, ଜଣେ ଦଣ୍ଡନୀୟ ଅପରାଧ କଲା, ଯଦି ସେ କୋର୍ଟର ପରମିଶନ ନଥିବ ସେ ହସ୍ପିଟାଲରେ ରହିପାରିବେ ନାହିଁ। ହଁ ନା ନାହିଁ ଭାଇ? ହସ୍ପିଟାଲରେ ରହିବାକୁ ହେଲେ ଆପଣଙ୍କୁ କୋର୍ଟର ପରମିଶନ ପାଇକିରି ଜଣେ ରହୁଛି। ଯଦି ରହିଲା, ରାଜନୈତିକ ଦଳ ସେଠି ସଂଶ୍ଳିଷ୍ଟ କେମିତି ହବ? ଆଉ ଯଦି ରହୁଛନ୍ତି ଜଣେ, ଇଏ ତ ପ୍ରଥମ କି ଶେଷ ବ୍ୟକ୍ତିତ୍ୱ ନୁହେଁ, ଏମିତି ଅନେକ ଲୋକ ରହୁଛନ୍ତି। ମୋର କହିବାର ଅଛି, ଦି କଣ୍ଡକ୍ଟ ଯୋଉଟା ସିଏ କଲେ ଜଣେ ଲ ମେକର ହିସାବରେ, ଯେହେତୁ ନିନ୍ଦନୀୟ, ଆମେ ତାକୁ ନିନ୍ଦା କରୁଛେ।
ଏଇଠି ଆଉ ଗୋଟେ ପ୍ରସଙ୍ଗ ଉଠେଇବି। ସାର୍, ମୁଁ ଆପଣଙ୍କୁ ପଚାରୁଛି।
କିନ୍ତୁ ମତେ ଖାଲି ଗୋଟେ ସେକେଣ୍ଡ, ମତେ ଗୋଟେ ସେକେଣ୍ଡ।
ଆପଣଙ୍କୁ ପଚାରୁଛି।
ଆପଣ ଏପର୍ଯ୍ୟନ୍ତ ଯାହା ଭାଇ କହିଲେ କିମ୍ବା ଯାହା ଜ୍ଞାନଦେବ ଭାଇ କହିଲେ କିମ୍ବା ଆମର ସାର୍ କହିଲେ, ପୂର୍ବତନ ଭାଇସ୍ ଚାନ୍ସେଲର, କଣ କହିଲୁ ଆମେ ଯେ ଗୋଟେ ନିନ୍ଦା ବି ଆପଣ ଶୁଣିଲେ କି? ଯେତେବେଳେ ଆପଣଙ୍କର ଜଣେ ମନ୍ତ୍ରୀ ବାଡଉଥିଲେ ଅଫିସରଙ୍କୁ, ନିନ୍ଦା ଟିକେ ଶୁଣିଲେ ନା ସସ୍ପେନସନ ଦେଖିଲେ? ଯେତେବେଳେ ଜଣେ ବିଧାୟକ ଜଣେ ଆଉ ଜଣେ ଲ ମେକର ଜୟନାରାୟଣ ମିଶ୍ର ଯାଇକରି ଖଣ୍ଡା ବୁଲେଇଲେ ଏବଂ ଅନେକ ଜିନିଷ ଭିଆଇଛନ୍ତି, ତାଙ୍କର ସଭାପତିକୁ ମଧ୍ୟ ଆଟାକ୍ କରିଛନ୍ତି, ସେତେବେଳେ କିଏ ଜଣେ ନିନ୍ଦା କଲା କି ତାଙ୍କୁ ସସ୍ପେଣ୍ଡ କରାଗଲା କି? ମତେ କୁହନ୍ତୁ। କରିଥିଲେ ବି ତାକୁ ୱିଡ୍ର କରିଥିଲେ ସେମାନେ। ଆଉ ଆଜି ସେଇ ଦଳ କହିବ ଯେ ଆପଣ କଣ କରିଛନ୍ତି? ମୁଁ ତ ଭାବୁଛି ସେ ଦଳକୁ ଉତ୍ତର ଦେବାର କୌଣସି ଅବକାଶ ନାହିଁ। ଉତ୍ତର ଦିଆ କାହାକୁ ଯିବ? ଉତ୍ତର ଦିଆଯିବ ଓଡ଼ିଶାର ଲୋକଙ୍କୁ। ଏବଂ ଓଡ଼ିଶାର ଲୋକ ବିଶ୍ୱାସ କରନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ଠିକ ସମୟରେ ଠିକ ଆକ୍ସନ ନେବେ ଏବଂ ଏ କ୍ଷେତ୍ରରେ ଆକ୍ସନ ତ ବହୁତ ଦିନ ଆଗରୁ ନିଆ ହେଇଗଲାଣି।
ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ମୁଁ ଏଇଠି ଆପଣଙ୍କୁ ଖାଲି ପଚାରିବି ଯେ ଏଠି ଯୋଉ ରାଜନୀତି ଚାଲିଛି ଯେ ନବୀନ ପଟ୍ଟନାୟକକୁ ହରାଇବା ପାଇଁ ଗୋଟେ ମମିତାଟେ ଦରକାର, ଗୋଟେ ପରୀଟେ ଦରକାର କିମ୍ବା ଗଣେଶ ଜଗଦେବ ଭଳି ଲୋକଟେ ଦରକାର କି? ବା ଇଏ ପ୍ରସଙ୍ଗ ହେଉଛି, ଯଦି ମୌଳିକ ମୁଦ୍ଦାକୁ ଆପଣ ଦେଖିବେ ଯେ ରାଜନୀତି ପ୍ରତି ପ୍ରସଙ୍ଗରେ ନ ହଉ ପଛେ ନ ହଉ ପଛେ, କିନ୍ତୁ ଏଇସବୁ ପ୍ରସଙ୍ଗରେ ରାଜନୀତିଟି ହବ, ଯଦି ଆକ୍ସନ ହେଉ କି ନ ହଉ।
ତ ଏଇଟା ହେଉଛି ଗୋଟେ ଶସ୍ତା ରାଜନୀତି। ଶସ୍ତା ରାଜନୀତି। ରାଜନୀତିଟା ଥିଲା ନୀତିମାନଙ୍କ ଭିତରେ ଶ୍ରେଷ୍ଠ ନୀତିଟାକୁ ରାଜନୀତି କୁହାଯାଉଥିଲା। ତ ବର୍ତ୍ତମାନ ହରେକୃଷ୍ଣ ମହତାବଙ୍କର ଭାଷାରେ ସେ କ୍ରିଟିସାଇଜ୍ କରି ସେତେବେଳେ ଲେଖିଥିଲେ ଗାଁ ମଜଲିସରେ, ନୀତି ନୀତି ବଦଳୁଥିବା ନୀତିଟି ହେଉଛି ରାଜନୀତି। କିଛି ଲୋକଙ୍କ ପାଇଁ ନୀତି ନୀତି ବଦଳୁଥିବା ନୀତିଟି ହେଉଛି ରାଜନୀତି, ଆଉ କିଛି ଲୋକଙ୍କ ପାଇଁ ନୀତିଯୁକ୍ତ ରାଜନୀତି ହେଉଛି ରାଜନୀତି। ଇଏ କଥାଟି ବର୍ତ୍ତମାନ କେଉଁଥିପାଇଁ ଚାଲୁଛି? ଇଏ କଥାଟି ବର୍ତ୍ତମାନ ଏଇଥିପାଇଁ ଚାଲୁଛି ଯେ ଓଡ଼ିଶାରେ ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି। ବାଣପୁର ଏନ୍ଏସି ଅଛି, ବାଲୁଗାଁରେ ଏନ୍ଏସି ଅଛି। ସେ ଦୁଇଟା ଏନ୍ଏସିର ନିର୍ବାଚନକୁ କେମିତି ପ୍ରଭାବିତ କରିହେବ, ତା ସହିତ ଏଇ ଇସ୍ୟୁକୁ ନେଇକିରି ଯେ ଯଦି ରାସ୍ତାଘାଟରେ ଯଦି ସାରା ରାଜ୍ୟରେ ଯଦି ଗୋଟେ କମ୍ପନ ସୃଷ୍ଟି କରାହେବ, ତାହେଲେ କାଳେ ପୌର ନିର୍ବାଚନରେ ଯେଉଁ 109ଟି ଜାଗାରେ ହେଉଛି, କାଳେ 109ଟି ଯାକ ନିଜ ଝୁଲିକି ପଳେଇ ଆସିବ। ଏଇ କଥା କରାହେଇଥିଲା। ତ ମମିତା ମେହେର, ତାମାନେ ଏ ଯେଉଁ ଶବ ରାଜନୀତି, ଶବ ରାଜନୀତି, ଶବ ରାଜନୀତି।
ପଞ୍ଚାୟତ ଏକ୍ସପେରିମେଣ୍ଟ କାମ ଦେଲାନି। ଏଥିରେ
ଯେଉଁଟାକୁ ସେ ସମୟରେ କହିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ତେଣୁ ଆମେ ଇସ୍ୟୁଟାକୁ ନ ନେଇକିରି ପ୍ରଶାନ୍ତ ଜଗଦେବଙ୍କୁ କେମିତି ଦଣ୍ଡ ବିଧାନ ହେବ, କେତେ ଶୀଘ୍ର ତାଙ୍କ ବିରୁଦ୍ଧରେ ଫାଷ୍ଟ ଟ୍ରାକ୍ କୋର୍ଟ ଲଗେଇକିରି କେତେ ଶୀଘ୍ର ଚାର୍ଜସିଟ୍ କରାଯାଇପାରିବ, ତା ଉପରେ ଆମେ ପ୍ରେସର ନ ଦେଇକିରି।
ପ୍ରଫେସର ଜୟନ୍ତ ମହାପାତ୍ର ସାର୍, ୟା ଇସ୍ୟୁ ହେଇଥାନ୍ତା ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଉଥାନ୍ତା, ସରକାରୀ ଦଳ ଆକୁ ଲିପାପୋତି କରିବା ପାଇଁ ଚେଷ୍ଟା କରୁଥାନ୍ତା ବା କଡ଼ା ଭାଷାରେ ନିନ୍ଦା ବି କରୁନଥାନ୍ତା, ତେବେ ଇସ୍ୟୁ ହେଇଥାନ୍ତା। କିନ୍ତୁ ଇଏ ଗୋଟେ ନନ୍ ଇସ୍ୟୁ ଲେବୁଲକୁ ପଳେଇଲା କି? ଏ ଘଟଣା ଘଟିଛି, ସବୁ ନିନ୍ଦା କରୁଛନ୍ତି, ଠିକ୍ ଅଛି, କିନ୍ତୁ ତା ପରର ରାଜନୀତିଟି ସେଇଭଳି ସ୍ତରକୁ ଗଲା କି?
ଅବିନାଶ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନର କିଛି ଉତ୍ତର ମୁଁ ରଖିବାକୁ ହିଁ ଚାହୁଁନାହିଁ, କାରଣ ନବୀନ ପଟ୍ଟନାୟକଙ୍କ ଶାସନରେ ଏଇ ପ୍ରକାର କିଛି ଲୋକ ଆଶା ହିଁ କରୁନାହାନ୍ତି। ସମସ୍ତେ ଜାଣିଛନ୍ତି ଯିଏ କେତେ ବଡ଼ ଲୋକ ହଉ। ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି, ପ୍ରଦୀପ ପାଣିଗ୍ରାହୀ ଯିଏ ଆମ ଗୋପାଳପୁରର ବିଧାୟକ ଥିଲେ, ଯିଏ ଦିନେ ଲୋକ ତାଙ୍କୁ ଭାବୁଥିଲେ ସେ ନବୀନ ପଟ୍ଟନାୟକଙ୍କ ଛାଇ। ଯେତେବେଳେ ଆପଣଙ୍କ ନନ୍ଦିଘୋଷ ଚ୍ୟାନେଲ୍ ବି ଟିଭି ଦେଖିବେ, ଆପଣଙ୍କ ପ୍ରିଣ୍ଟ କାଢ଼ିକି ଦେଖନ୍ତୁ, ନବୀନ ନିବାସ ଦେଖେଇଲେ ମାନେ ସିଏ ସେଇଠି ଥିବେ, ଚିଫ୍ ମିନିଷ୍ଟର ଠିଆ ହେଇଛନ୍ତି ମାନେ ତାଙ୍କ ପଛରେ ଥିବେ। ସେପରି ଲୋକକୁ ଯେତେବେଳେ ତାଙ୍କ ନଜରକୁ ଆସିଲା ସିଏ କିଛି ଦୋଷ କରିଛନ୍ତି, କିଛି ଘଣ୍ଟା ଭିତରେ ତାଙ୍କ ପଲିଟିକାଲ କ୍ୟାରିୟରଟି ଧୂଳିସାତ ହେଇଗଲା। ଯିଏ ତାଙ୍କର ଏତେ ନିକଟତର ଗୋଟେ ଲୋକ, ଯାହାକୁ ସିଏ ରାଜନୀତିରେ ପାଦ ଥାପିବାକୁ ସୁଯୋଗ ଦେଇଥିଲେ, ଏତେ ବଡ଼ ପୋଜିସନ୍ ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦରୁ ପାଇଥିଲେ, ତାକୁ ସିଏ ସହ୍ୟ କରିଲେ ନାହିଁ। ଲୋକଙ୍କର ତାଙ୍କ ଓଡ଼ିଶାବାସୀ ହେଉଛନ୍ତି ନବୀନବାବୁଙ୍କର ପରିବାର। ସିଏ ଯେତେବେଳେ ଦେଖୁଛନ୍ତି ତାଙ୍କ ପରିବାର ଉପରକୁ କିଏ ଚାଲିଯାଉଛି କିମ୍ବା ପରିବାରର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ରାଜନୀତି ସେ କରିବାକୁ ଚାହୁଁନାହାନ୍ତି।
ତାହେଲେ ଗଣେଶ ଜଗଦେବ କିଏ, ତାଙ୍କୁ କାହିଁକି ସେ ଟଲରେଟ୍ କରିବେ, ଇଏ କଥା ବି ସାର୍ ଉଠୁଛି। ମୋ ପାଖରେ ଗୋଟେ ମିନିଟ୍ ସମୟ, ଖାଲି ଲେଲିନ ସାର୍ଙ୍କର ଗୋଟେ ମତ ନେବି, ଜ୍ଞାନଦେବ ସାର୍ଙ୍କର ମତ ଦେବି। ଲେଲିନ ସାର୍, ଇଏ ଯେଉଁ ପର୍ଯ୍ୟନ୍ତ ଘଟଣା ଘଟିଛି, ଆଇନ ଆକ୍ସନ ନେଇଛି, ବହିଷ୍କାରର କଥା ବିରୋଧୀ କହୁଛନ୍ତି, ଆପଣ ବି ତାର ପ୍ରତ୍ୟୁତ୍ତର ରଖିଛନ୍ତି। ଆଗକୁ ମଧ୍ୟ ରାଜନୀତି ଜୋର ଧରିବ ଏବଂ ଇଏ ପୌରରୁ କିଛି ଫାଇଦା ମିଳିବ କି, ଏ ଆଶା ମଧ୍ୟ ରଖିଛନ୍ତି ବିରୋଧୀ।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଗୋଟେ ଭାବଗତ ସମ୍ପର୍କ ଅଛି 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ, ଏବଂ ଲୋକେ ଜାଣିଛନ୍ତି ଯେ ଲୋକଙ୍କ ପାଇଁ ସିଏ ଏବଂ ସିଏ ଯାହା ବି କରିବେ ଲୋକଙ୍କର ଲାର୍ଜର ଇଣ୍ଟରେଷ୍ଟ ରଖିକି କରିବେ। ଆପଣ ବିଭିନ୍ନ ଦୃଷ୍ଟାନ୍ତ, ଆମ ଦଳର ସମସ୍ତ ଆଭିମୁଖ୍ୟ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକଟି ପ୍ରୋଗ୍ରାମ୍ସ ହଉ, ସେଇ ଶେଷ ଲୋକଟି ପାଇଁ ସଦାବେଳେ ହୁଏ। ଆପଣ ନିଜେ ପରା, ମୁଁ ଯେଉଁ ଆରମ୍ଭ କଲି ଆପଣଙ୍କ ସାଙ୍ଗରେ, ଯେହେତୁ ପ୍ରତିବଦ୍ଧତା ଅଛି ଯେ ମହିଳାମାନେ ତାଙ୍କ ଜାଗା ପାଆନ୍ତୁ, ଆଜି ଗୋଟେ ସେନ୍ସିଟିଭ ଇସ୍ୟୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ମୋର ପୁଣି ଥରେ ଆପଣଙ୍କୁ ମନେ ପକେଇବି ଯାହା ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଲୋକଙ୍କ ପାଖକୁ ନେଇକରି ଥୋଇଛନ୍ତି ଯେ ଆଜି 30 ଜିଲ୍ଲାରୁ 30ଟି ଯାକ ଲୋକ ଆଶୀର୍ବାଦ କରିଛନ୍ତି ଜିଲ୍ଲା ପରିଷଦର ନେତୃତ୍ୱ ବିଜୁ ଜନତା ଦଳ ନେବା ପାଇଁ। ଏବଂ ଯୋଉଟା ସବୁଠୁ ବେଶୀ ଖୁସି ଆମ ସମସ୍ତଙ୍କୁ ଦବ, ଜ୍ଞାନଦେବ ଭାଇ ବି ଖୁସି ହେବେ ଯେ ଏ ଭିତରୁ 70 ଭାଗ ହଉଛନ୍ତି ମହିଳା, and that is the commitment of ଆମର ସମସ୍ତଙ୍କର, ଯିଏ ଯାହାକୁ ଭଲ ପାଉ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର।
ଠିକ ଅଛି।
କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଘଟଣା ଯାହାକୁ ନିନ୍ଦା କରିବା ଦରକାର, ଆମେ ନିନ୍ଦା ନିଶ୍ଚୟ କରିବା, କିନ୍ତୁ ରାଜନୀତିରେ ଡବଲ ଷ୍ଟାଣ୍ଡାର୍ଡ ଲୋକ ତାକୁ ଧରି
ଜ୍ଞାନଦେବ ସାର୍? ଜ୍ଞାନଦେବ ସାର୍, ଆପଣଙ୍କ ନିଷ୍କର୍ଷ ଧାଡ଼ିଟି କ'ଣ ହେବ?
ନାଇଁ, ମୁଁ ନିଶ୍ଚିତ ଆଶା କରିବି, ଯେଉଁ କଥା ସମସ୍ତେ ଆଶା ରଖିଛନ୍ତି, ମୁଁ ମଧ୍ୟ ଆଶା ରଖିବି ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନିଅନ୍ତୁ, ଏଭଳି ନିଷ୍ପତ୍ତି ନିଅନ୍ତୁ ଯେ ଭବିଷ୍ୟତରେ ଏ କାମ କରିବା ପାଇଁ 100 ଥର ଜଣେ ଚିନ୍ତା କରିବ କାମ କରିବା ପୂର୍ବରୁ। କାହିଁକି ନା ଆଜି କ୍ଷମତା ଥାଇପାରେ, କାଲି ନଥାଇପାରେ, ମଣିଷ ଆଜି ଥାଇପାରେ, କାଲି ନଥାଇପାରେ, କିନ୍ତୁ ଭବିଷ୍ୟତ ପିଢ଼ି ମନେ ରଖିବ ଯେ ଏ କାର୍ଯ୍ୟ କଲେ ଏଇଭଳି ଦଣ୍ଡ ଭୋଗିବାକୁ ପଡ଼େ ଏବଂ ଅନ୍ୟ କାହା ସାଙ୍ଗରେ କମ୍ପାରିଜନ ନ କରିକିରି ଓଡ଼ିଶାରେ ଏଭଳି ଏକ ନିଷ୍ପତ୍ତି ହେଇଥିଲା, ଭବିଷ୍ୟତ ଇତିହାସ ମଧ୍ୟ ଆକୁ ଦିନେ ଲିପିବଦ୍ଧ କରୁ, ଏ ଆଶା ନିଶ୍ଚିତ ଭାବରେ ରଖିବି।
ନହେଲେ ଇତିହାସ କାହାକୁ କ୍ଷମା ଦବନି।
ନହେଲେ କାହାକୁ ଇତିହାସ କ୍ଷମା ଦବ ନାହିଁ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଲେଲିନ ସାର୍, ଜ୍ଞାନ ସାର୍, ପ୍ରଫେସର ଜୟନ୍ତ ମହାପାତ୍ର ସାର୍ ଏବଂ ପ୍ରହ୍ଲାଦ ସାର୍। ଆମେ ଚର୍ଚ୍ଚା କରୁଥିଲେ ଯେ ରାଜନୀତିରେ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣାଉଛନ୍ତି କି, କଥା ବିଜୁ ଜନତା ଦଳର ହଉ ବା କଥା ଭାରତୀୟ ଜନତା ପାର୍ଟିର ହଉ, ଯେତେବେଳେ ଯାହା ସହିତ ଘଟଣା ଘଟିଛି, କିଏ ଏହାକୁ ନିନ୍ଦା କରିଛି ବା କିଏ ଚୁପ୍ ରହିଯାଇଛି ବା ଇଏ ଘଟଣାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଛି, ଇଏ ହେଉଛି ପ୍ରସଙ୍ଗ ଥିଲା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।